ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ S360କୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଜୋଗ୍ରାଫିର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା, because କାଲି ଆମେ ଫିଜିଓଗ୍ରାଫିକ୍ ଡିଭିଜନ୍ ସାରି ସାରିଛନ୍ତି, ଯେଉଁଠି ଆମେ ହିମାଲୟ ଡିସ୍କସନ୍ କଲେ, North Indian plain, peninsular India, coastal plain, island। ମୁଁ ଦୁଇଟା କ୍ଲାସ୍ ଫୁଲ୍ଲି ମ୍ୟାପ୍ ବେସିସ୍ରେ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ବହୁତ ଇଣ୍ଟରେଷ୍ଟିଂ ୱେରେ ଆମେ ସେସବୁ ଜିନିଷ ଡିସ୍କସନ୍ କରିଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଜୋଗ୍ରାଫିର ଆଉ ଗୋଟେ ଟପିକ୍ ସଏଲ୍ ଉପରେ, ମାନେ ମୃତ୍ତିକା ଉପରେ। କେତେ ପ୍ରକାର ମାଟି ଅଛି, ଲାଟରାଇଟ୍ ସଏଲ୍ କ'ଣ, ଆଲୁଭିଆଲ୍ ସଏଲ୍ କ'ଣ, ରେଡ୍ ବ୍ଲାକ୍ ସଏଲ୍ କ'ଣ, ୟେଲୋ ସଏଲ୍ କ'ଣ, ତା ସାଙ୍ଗେ ସାଙ୍ଗେ ଆପଣଙ୍କ ମାଉଣ୍ଟେନ୍ ସଏଲ୍ କ'ଣ, ଏରିଡ୍ ସଏଲ୍ କ'ଣ। ତ ହୋଲ୍ ଆମେ କ୍ଲାସିଫିକେସନ୍ ଶୁଣିବା ସଏଲ୍ ଉପରେ କ'ଣ। ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି S360। ଆକୁ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, S360 join କରିପାରିବେ କି ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ S360, ଆପଣ ଜଏନ୍ କରି ଯାଇପାରିବେ। Because ଯାହା ବି ଆମର ପର୍ଟିକୁଲାର କ୍ଲାସ୍ ହେଉଛି, ସବୁଦିନ ରାତି 9ଟାରେ ଆମେ ତାପରେ କୁଇଜ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି? ତ ଆଉ ଥରେ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସଏଲ୍, ମୃତ୍ତିକା ଉପରେ। ଯେମିତି ମୃତ୍ତିକା ଉପରେ ଆମେ କିଛି ପଢ଼ିବା, ତାର କିଛି କି ପଏଣ୍ଟସ୍ ମୁଁ ଆଜି ଆପଣମାନଙ୍କୁ ଦେଇଛି ନା କ'ଣ କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ସଏଲ୍ କ'ଣ, ମାଟି କ'ଣ, ତାପରେ ଫର୍ମେସନ୍, ମୃତ୍ତିକା କେମିତି ତିଆରି ହୁଏ, ପୁରା ବେସିକ୍ କନସେପ୍ଟରୁ ପଢ଼ିବା। Because ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, S360 channel ଯାହା ବି ଆପଣମାନଙ୍କୁ ଦେଉଛି, ପୁରା ଫୁଲ୍ଲି ବେସ୍ରୁ ଦେଉଛି ଆଉ ଲେବୁଲ୍ ଟଫ୍ କରିକି ନେଉଛି। That's mean କିଛି ବି ଜିନିଷ ଆପଣଙ୍କୁ ଛଡ଼ା ହେଉନି। ଯେଉଁଠିକି ଆପଣମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଇସା ଦେଇ 10,000 15,000 ଦେଇକି ବି ଆପଣଙ୍କୁ GS ଭଲସେ ମିଳୁନି, but fully free of cost ଆପଣଙ୍କୁ ୟୁଟ୍ୟୁବରେ କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ଆପଣ ଆଜି ଜାଣିପାରିବେନି, 2 ଟୁ 3 ମନ୍ଥ ପରେ ଜାଣିବେ, ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ GS ସାରିକି ରଖିଦେବି। 3 ମନ୍ଥ କି 4 ମନ୍ଥ ଟୋଟାଲି ଆମର ଲାଗିବ, କାରଣ because already 2 month ହେଲାଣି ଆମେ କ୍ଲାସ୍ କରୁଛେ ମାର୍ଚ୍ଚ ମାସରୁ, ତ ଅବଭିୟସଲି ଆଉ 2 ମନ୍ଥ ଲାଗିବ। ତ 2 ମନ୍ଥ ଭିତରେ ଆପଣମାନଙ୍କ ସାମ୍ନାରେ କ'ଣ ସରୁଛି, ସେଇଟା ଆପଣମାନେ ଅଲରେଡ଼ି ଜାଣିପାରିବେ, GS ଉପରେ କ'ଣ ପଢ଼ା ହେଇଥାଏ ଚ୍ୟାନେଲ୍ ଉପରେ। ତ ସଏଲ୍, ତାପରେ ଫର୍ମେସନ୍, କେମିତି ମୃତ୍ତିକାର ଫର୍ମେସନ୍ ହୁଏ, ତା ସାଙ୍ଗେ ସାଙ୍ଗେ ଫ୍ୟାକ୍ଟର ଆଫେକ୍ଟ, କେଉଁ କେଉଁ ଫ୍ୟାକ୍ଟର ମୃତ୍ତିକାକୁ ଆଫେକ୍ଟ କରେ, ହ୍ୟୁମସ୍ କ'ଣ, ତା ସାଙ୍ଗେ ସାଙ୍ଗେ ଟାଇପ୍ସ ଅଫ୍ ସଏଲ୍, ସଏଲ୍ କେତେ ପ୍ରକାର ଅଛି। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା କ'ଣ ପଢ଼ିବା ନା ସଏଲ୍। ତ ସମସ୍ତେ ଆପଣମାନେ ଜାଣିଥିବେ ନା, ସମସ୍ତେ ଜାଣିଛନ୍ତି ସଏଲ୍। ସଏଲ୍ ମାନେ କ'ଣ ନା ମୃତ୍ତିକା। ଠିକ୍ ଅଛି? ମାଟି ବା ମୃତ୍ତିକା। ତ ସଏଲ୍ କାହାକୁ କହିବା? ସମସ୍ତେ ଜାଣିଛନ୍ତି ସଏଲ୍ କାହାକୁ କହିବା। ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ମ୍ୟାପ୍, ତ ଆଜି ୟା ବେଶୀ କିଛି ନାହିଁ, ବହୁତ ନର୍ମାଲ୍ ଜିନିଷ ଆସିବ। ତ ଆମର upper part of the continental crust, upper part ଆମ ଭୂମି ଯେଉଁଟା ଆମେ କହୁଛନ୍ତି, ସେଇଟା କାହାର? ଆମ କ୍ରଷ୍ଟର upper part. That's mean first of all କଥା କ'ଣ ନା upper part of our continental crust, ଯେଉଁଟାକି ଆମେ କ'ଣ କହିବା ନା ଆମର ସଏଲ୍ କହିବା। ତ ସଏଲ୍ର ଡେଫିନେସନ୍ କ'ଣ ହେଲା ନା upper part of our continental crust। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମେ ଲେଖିବା ନା ଫାର୍ଷ୍ଟ ଡେଫିନେସନ୍ କ'ଣ ହେଲା ନା upper part of our continental crust। ତ ଫାର୍ଷ୍ଟ କଥା କହିଲି କ'ଣ ନା ଭୂମିର ଯେଉଁଟା ଆମର ଅପର ପାର୍ଟ ରହୁଛି, ସେଇଟାକୁ ଆମେ ସଏଲ୍ କହୁଛନ୍ତି ବା upper part of our continental କ୍ରଷ୍ଟକୁ ଆମେ ସଏଲ୍ କହୁଛନ୍ତି। ଠିକ୍ ଅଛି? ଆଉ ଗୋଟେ ମୁଁ ଆର ଡେଫିନେସନ୍ ଦେବାକୁ ଚାହିଁବି, ଦୁଇଟା ଡେଫିନେସନ୍ କ'ଣ ନା ସଏଲ୍ କେମିତି କ'ଣ। ଯଦି ମୁଁ ଲେଖିପାରିବି ଅର୍ଗାନିକ୍ ମ୍ୟାଟର ଆଉ ଯେଉଁ ଆପଣଙ୍କର ରକ୍, ସ୍ମଲ୍ ରକ୍ ପିସେସ୍କୁ ମିଶିକି ବି ଆପଣ ହେଇପାରିବ। That's mean ମୁଁ କ'ଣ ଲେଖିବି ଏଠି ଜିନିଷ ବୁଝନ୍ତୁ, ଆଗେ ଡେଫିନେସନ୍ ବୁଝନ୍ତୁ। ଡେଫିନେସନ୍ କ'ଣ ଲେଖିବା ନା mixture of organic materials, organic matters and small rocks। ଆକୁ ବି ଆପଣ ସଏଲ୍ କହିପାରିବେ, ବୁଝିପାରିଲେ? ଠିକ୍ ଅଛି। That's mean କ'ଣ? ପ୍ରଥମ କଥା, ଯେବେ ସଏଲ୍ ଉପରେ ପଢ଼ିବେ ନା ମୃତ୍ତିକା କାହାକୁ ପଢ଼ିବେ ନା upper part of our continental, ସବୁଠୁ ଉପରେ ଥିବା ଯେଉଁ ଭାଗଟା ଆମର, ଆମେ ତାକୁ ସେଇଟାକୁ ମାଟି କହୁଛନ୍ତି ବା ଆମର ସଏଲ୍ କହୁଛନ୍ତି। ବଟ୍ ତା ସାଙ୍ଗେ ସାଙ୍ଗେ ମିକ୍ସଚର୍ ଅଫ୍ ଅର୍ଗାନିକ୍ ମ୍ୟାଟର୍ ଆଉ ସ୍ମଲ୍ ରକ୍। ଅର୍ଗାନିକ୍ ମ୍ୟାଟର୍ ଯଦି ମୁଁ କହିବାକୁ ଯିବି, ଆପଣଙ୍କର କିଛି ପତ୍ର ହେଇପାରେ, ସେ ପତ୍ର ଯେତେବେଳେ ମାଟିରେ ମିଶିଯିବ କିଛି ଧୂଳି କଣିକା ସହିତ, that's mean ସିଏ ବି ମାଟି ହେଇଯିବ ଆପଣମାନଙ୍କର ସେମିତି। ତ ଡେଫିନେସନ୍ ଦୁଇଟା ହେଲା upper part of our continental crust, ତା ସାଙ୍ଗରେ mixture of organic materials, mixture of organic matter and small rocks is soil। ତ ଫାର୍ଷ୍ଟ ଅଫ୍ ଅଲ୍ ଡେଫିନେସନ୍ ସମସ୍ତେ ବୁଝିପାରିଲେ ନା ସଏଲ୍ କାହାକୁ କହିବା, ମାଟି କାହାକୁ କହିବା। ଡାଇରେକ୍ଟ ସମସ୍ତେ ଷ୍ଟାର୍ଟ କରନ୍ତି ଟାଇପ୍ସ ଅଫ୍ ସଏଲ୍, ବଟ୍ ମୁଁ ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର କ୍ରିଏଟ୍ କରିବାକୁ ଚାହୁଁଛି ନା ସଏଲ୍ କାହାକୁ କହିବା। ତ ମିକ୍ସ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା upper part of our continental crust is called as soil। ଠିକ୍ ଅଛି? ଦେନ୍ ଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ପଢ଼ିଲେ ନା ସଏଲ୍ କ'ଣ। ଠିକ୍ ଅଛି? ଦେନ୍ ଯିବା ନା କ'ଣ ନା ଫର୍ମେସନ୍ ଡିସ୍କସନ୍ କରିବା। ଠିକ୍ ଅଛି? ଫର୍ମେସନ୍ କେମିତି ହେଲା ଡିସ୍କସନ୍ କରିବା। ତ ସଏଲ୍ ଫର୍ମେସନ୍ ପାଇଁ ତା ପ୍ରୋସେସ୍କୁ କ'ଣ କୁହାଯାଏ? ଯେମିତି ପେଡୋଜେନେସିସ୍ କୁହାଯାଏ ସଏଲ୍ ଫର୍ମେସନ୍ର ପ୍ରୋସେସ୍ ଆପଣ ଜାଣିନଥିବେ, ତ କେମିତି ସଏଲ୍ର ଫର୍ମେସନ୍ ହୁଏ, ତ ତା ଉପରେ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି? ଏକ୍ଜାମ୍ପଲ୍ ଗୁଡ଼ା ବୁଝନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ରକ୍ ଅଛି, ପଥର ଅଛି, ଆପଣମାନେ ଜାଣିଛନ୍ତି ବହୁତ ସାରା ପଥର ଅଛି, ରକ୍ ଅଛି। ତ ଧୀରେ ଧୀରେ କ'ଣ ହୁଏ, ଆପଣଙ୍କର ବର୍ଷା ହେଉ, ଖରା ହେଉ, ତ ବହୁତ ସାରା ତା ସାଇଡ଼୍ରେ ତାର ଆଫେକ୍ଟ କରିକି ତାକୁ ରକ୍ କ'ଣ ହୁଏ ନା ୱେଦରିଂ ହୁଏ। କ'ଣ ହୁଏ? ରକ୍ ୱେଦରିଂ ହୁଏ। ତ ବୁଝିବାକୁ ଟ୍ରାଏ କରନ୍ତୁ, ବହୁତ ସାରା ରକ୍ ଅଛି, ବହୁତ ସାରା କ୍ଲାଇମେଟିକ୍ ଫ୍ୟାକ୍ଟର ପଡ଼ି ପଡ଼ି ରକ୍ କ'ଣ ହୁଏ ନା ୱେଦରିଂ ହୁଏ। ଠିକ୍ ଅଛି। ୱେଦରିଂ ମାନେ କ'ଣ? ଛୋଟ ଛୋଟ କଣିକାରେ ଭାଙ୍ଗିଯାଏ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଯଦି ମୁଁ କହିବାକୁ ଚାହିଁବି, ନଦୀ ଗୋଟେ ପାହାଡ଼ ଦେଇକି କ୍ରସ୍ କରିକି ଆସିଲା, ସେ ଅବଭିୟସଲି ସେ ନଦୀ ତାକୁ ସେଡ଼ିମେଣ୍ଟସ୍ କାଟିବ, କାଟି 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 ସେ ଯେଉଁ ଛୋଟ ଛୋଟ କଣିକା ନେଇକି ଆସେ, ସେଗୁଡ଼ା ୱେଦରିଂ ହେଲା। ଫାଷ୍ଟ କଥା କ'ଣ ନା ବହୁତ ସାରା ରକ୍ ଅଛି, ରକ୍ର କ'ଣ ହେଲା ନା ୱେଦରିଂ ହେଲା। ୱେଦରିଂ ପରେ ଆପଣଙ୍କର ଆଉ ଗୋଟେ ପ୍ରୋସେସ୍ ହୁଏ, ତାକୁ କ'ଣ କୁହାଯାଏ ନା ରିଗୋଲିଥ୍। ୱେଦରିଂ ପରେ ଗୋଟେ ପ୍ରୋସେସ୍ ହୁଏ ନା କ'ଣ ନା ରିଗୋଲିଥ୍। ଆଉ ଫାଇନାଲି ଯେତେବେଳେ ଆପଣଙ୍କର ରିଗୋଲିଥ୍ ହେଇଯାଏ, ଦେନ୍ ଆପଣଙ୍କର କ'ଣ ହୁଏ ନା ପିଓର ସଏଲ୍ର ଫର୍ମେସନ୍ ହେଇଯାଏ। କ'ଣ ହେଇଯାଏ ନା ପିଓର ସଏଲ୍। ଏଇଠି ଆପଣଙ୍କର କ'ଣ ହୁଏ ନା ସଏଲ୍ର ଫର୍ମେସନ୍ ହେଇଯାଏ। ତ ବୁଝିପାରିଲେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଖରେ କ'ଣ ନା ଆପଣମାନଙ୍କ ପାଖରେ ରକ୍ ଅଛି, ମାଟି ଅଛି, ବା ଆପଣଙ୍କର କିଛି ମାଟି ତ କ'ଣ ରକ୍ ମାନେ ମୁଁ କହିବାକୁ ଚାହିଁବି ପଥର। ତ ତାର କ'ଣ ହୁଏ ନା ୱେଦରିଂ ହୁଏ। ୱେଦରିଂ ହେଲା ପରେ ଆପଣଙ୍କର ରିଗୋଲିଥ୍ ହୁଏ, ଦେନ୍ ଆପଣଙ୍କର ପିଓର ସଏଲ୍ ଫର୍ମେସନ୍ ହୁଏ। That's mean rock first of all କ'ଣ ହୁଏ ଆପଣଙ୍କର? ରକ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ୱେଦରିଂ ହୁଏ, ବୁଝିପାରିଲେ? ୱେଦରିଂରୁ ଆପଣଙ୍କର କ'ଣ ହୁଏ? ରିଗୋଲିଥ୍ ହୁଏ। ରିଗୋଲିଥ୍ରୁ ଆପଣଙ୍କର କ'ଣ ହୁଏ ନା ସଏଲ୍ର ଫର୍ମେସନ୍ ହୁଏ। ଠିକ୍ ଅଛି। ତ ଆପଣମାନଙ୍କ ମାନେ ଗୋଟେ ଡାଉଟ୍ ଆସୁଥିବ, ଟୋଟାଲି ଆପଣଙ୍କର ଯେଉଁ ପ୍ରୋସେସ୍ରେ ହେଉଛି, ମୁଁ ତ କହିଲି ତ ଚାରିଟା ଫ୍ୟାକ୍ଟରରେ ହେଉଛି ଆପଣଙ୍କ ରକ୍ ୱେଦରକୁ କନଭର୍ଟ ହେଉଛି, ୱେଦରିଂ ରିଗୋଲିଥ୍ ହେଉଛି, ରିଗୋଲିଥ୍ ପିଓର ସଏଲ୍ ହେଉଛି। ବଟ୍ ଏଇ ଯେଉଁ ପ୍ରୋସେସ୍ରେ ରକ୍ ଫର୍ମେସନ୍ ଆପଣଙ୍କର ରକ୍ ଫର୍ମେଟ୍ ହେଉଛି ସଏଲ୍ରେ, ତ ସେ ପ୍ରୋସେସ୍ ନାଁ କ'ଣ? ତ ମନେ ରଖିବେ, ସେଇଟା ହେଉଛି ପେଡୋଜେନେସିସ୍। କ'ଣ ନା ପେଡୋଜେନେସିସ୍। ତ ଆଜି ପରେ ଆପଣମାନେ ଜାଣିବେ ମାଟି ତିଆରି ହେବା ପଦ୍ଧତିକି କ'ଣ କୁହାଯାଏ ନା ପେଡୋଜେନେସିସ୍। ତ ସଏଲ୍ ତିଆରି ହେବା ପଦ୍ଧତି କ'ଣ କୁହାଯାଏ ନା ପେଡୋଜେନେସିସ୍। I Hope A basic understanding ଆପଣଙ୍କର କ୍ଲିୟର ହେଇପାରିଥିବ। ସଏଲ୍ କାହାକୁ କୁହାଯାଏ? ସଏଲ୍ ମୁଁ ଆପଣଙ୍କୁ କହିଲି ଫାର୍ଷ୍ଟ ଅଫ୍ କ'ଣ ନା upper part of our continental crust। ଆମ କ୍ରଷ୍ଟ ଅପର ପାର୍ଟ, ସବୁଠାରୁ ଉପର ଭାଗ ଯେଉଁଟା ରହିଲା, ଆମେ ତାକୁ କହିବା କ'ଣ ନା ସଏଲ୍। ତା ସାଙ୍ଗେ ସାଙ୍ଗେ ସଏଲ୍ କେମିତି ଫର୍ମେସନ୍ ହୁଏ? ପ୍ରଥମ କଥା ଫାର୍ଷ୍ଟ ରକ୍ ଥାଏ, ରକ୍ରୁ ଧୀରେ ଧୀରେ ୱେଦରିଂ ହୁଏ, ଅଟୋମେଟିକ୍ ପଥର ଫଲ୍ଟ ଆସିବ, ଫଲ୍ଟ ଆସି ୱେଦରିଂ ହେବ, ୱେଦରିଂ ହେଲା ପରେ ରିଗୋଲିଥ୍ ହେବ, ରିଗୋଲିଥ୍ ହେଲା ପରେ ଆପଣଙ୍କର ପିଓର ସଏଲ୍ ଫର୍ମେସନ୍ ହେବ, ଯେଉଁଟାକି ଆପଣଙ୍କର କ'ଣ କହିବା ନା ସଏଲ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ଫର୍ମେସନ୍ ହେଇଗଲା। ଆଉ ଟୋଟାଲି ଯେଉଁ ପ୍ରୋସେସ୍ରେ ହେଉଛି, ସେ ପ୍ରୋସେସ୍କୁ କ'ଣ କୁହାଯାଏ ନା ପେଡୋଜେନେସିସ୍ କୁହାଯାଏ। ପେଡୋଜେନେସିସ୍ ପଦ୍ଧତିରେ ଆପଣଙ୍କର ରକ୍ କ'ଣ ହେଉଛି ନା ପିଓର ସଏଲ୍ରେ ଫର୍ମେସନ୍ ହେଉଛି। ତ ଦୁଇଟା ଜିନିଷ ପଢ଼ିଲେ, ସଏଲ୍ କ'ଣ, ମୃତ୍ତିକା କ'ଣ, ମୃତ୍ତିକା କେଉଁ ପଦ୍ଧତିରେ ଆପଣଙ୍କ ତିଆରି ହେଉଛି। ଏଇ ଦୁଇଟା ବେସିକ୍ କନସେପ୍ଟ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। What is soil and what is the process in which the soil formated? That's mean pedogenesis ହେଉଛି ଆପଣଙ୍କର ସେଇ ପଦ୍ଧତି ଯେଉଁଥିରେ ଆପଣଙ୍କ ମୃତ୍ତିକା ଫର୍ମେସନ୍ ହେଉଛି। ଠିକ୍ ଅଛି। ତାପରେ ମୁଁ କିଛି ଫ୍ୟାକ୍ଟର ଅଫ୍ ଇନଫ୍ଲୁଏନ୍ସ କହିବି, ଯେଉଁମାନଙ୍କର ଆପଣଙ୍କର ରକ୍ର ଆପଣଙ୍କର ମୃତ୍ତିକାକୁ ଫ୍ୟାକ୍ଟର ଇନଫ୍ଲୁଏନ୍ସ ହେଉଛି। କିଛି ଫ୍ୟାକ୍ଟର ଥାଏ ଯେଉଁଟାକି ଆପଣଙ୍କ ମୃତ୍ତିକା ଉପରେ ପ୍ରଭାବ ପକାଏ, ତ ସେ ଫ୍ୟାକ୍ଟର ଗୁଡ଼ା କ'ଣ, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏବେ ଆପଣମାନେ ଆର ସ୍କ୍ରିନସଟ୍ ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ସମୟ ଦେଲି, ଜଲ୍ଦି ଜଲ୍ଦି ଏବେ ଆପଣମାନେ ଆର ସ୍କ୍ରିନସଟ୍ ନିଅନ୍ତୁ। ଦେନ୍ ଆମେ ଯିବା ଫ୍ୟାକ୍ଟର, ଯେଉଁଠି ମୁଁ ଆପଣଙ୍କୁ କ୍ଲାଇମେଟ୍ କଥା କହିବି, ଟପୋଗ୍ରାଫି କଥା କହିବି, ଭେଜିଟେସନ୍ କଥା କହିବି, ଟେମ୍ପରେଚର କଥା କହିବି, ତା ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେନ୍ ଏବେ ବି ଫାଷ୍ଟ ଯେଉଁ ଗୋଟେ ମିନିଟ୍ ଟାଇମ୍ ଦେଲି, ଜଲ୍ଦି ଜଲ୍ଦି ଏବେ ସ୍କ୍ରିନସଟ୍ ନିଅନ୍ତୁ। ଠିକ୍ ଅଛି। ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ ସଏଲ୍ କ'ଣ ଆଉ ସଏଲ୍ କେମିତି ଫର୍ମେସନ୍ ହେଉଛି। ତାପରେ ଆମେ ଡିସ୍କସନ୍ କରିବା ଏ ମାଟି ତିଆରି ହେବା ପଛରେ କ'ଣ କ'ଣ ଫ୍ୟାକ୍ଟର ଅଛି, କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କର ମୃତ୍ତିକାକୁ ଆଫେକ୍ଟ କରୁଛି, ତାପରେ ଡିସ୍କସନ୍ କରିବା। ଠିକ୍ ଅଛି। ଏବେ ମୁଁ କ'ଣ କରୁଛି, ଆକୁ ଲିଭେଇ ଦେଉଛି। କନସେପ୍ଟ ବୁଝିବାକୁ ଟ୍ରାଏ କରିବେ, ସବୁ ଜିନିଷରେ କନସେପ୍ଟ ଇମ୍ପୋର୍ଟାନ୍ସ। ବଟ୍ ମୁଁ ସଏଲ୍ରେ ବି ଆପଣଙ୍କୁ ମ୍ୟାପ୍ ୟୁଜ୍ କରିବି, ବଟ୍ ଯେତେବେଳେ ଟାଇପ୍ସ ଅଫ୍ ସଏଲ୍କୁ ଆସିବ, ବହୁତ ଇଜି କନସେପ୍ଟରେ ଆଜି ଆପଣଙ୍କୁ ସଏଲ୍ ମନେ ରଖେଇଦେବି। ବଟ୍ ଦୁଇଟା କ୍ଲାସ୍ ଲାଗିବ, ସଏଲ୍ ଗୋଟେ କ୍ଲାସ୍ରେ ଆମର ସରିବନି। ଡେଫିନେଟଲି ମୁଁ କହୁଛି, କ୍ଲାସ୍ ଆମର 40 ମିନିଟ୍ରୁ 45 ମିନିଟ୍ ରହୁଛି, ତା ଭିତରେ ଗୋଟେ ଟପିକ୍ ବେସିକ୍ ଆନାଲିସିସ୍ କରିକି ସାରିବା କଷ୍ଟ। ଯଦି ଆପଣମାନେ କହୁଛନ୍ତି ଜଲ୍ଦି ସାରିବା ପାଇଁ, ଆଜି ଆପଣ କମେଣ୍ଟ ବକ୍ସରେ କହିବେ କୋର୍ସ ଆମର ସାରିବାର ଅଛି, ତ ମୁଁ ଯେମିତି ଗୋଡ଼େଇଲା ଭଳିଆ ଟପିକ୍ ମୁଁ ସେମିତି ଆପଣମାନଙ୍କୁ ପଢ଼ିବି। ତ ଆପଣଙ୍କୁ କେଉଁ ଭଳିଆ ଦରକାର? ସ୍ଲୋଲି ଗ୍ରାଜୁଆଲି ଆମେ ଯିବା, ଯେତିକି କଭର୍ କରିପାରିବା ବହୁତ ଭଲସେ କରିବା, ନା କି ସବୁ ଜିନିଷ ଗୋଡ଼େଇକି ରଖିଦେଇଥିବା, ରାତି ସାରା ଜାଲ ପକେଇତେ ସକାଳୁ ଗଲା ମାଛ ନଥିବ, ଲାଭ କ'ଣ ଏକ୍ଜାମ୍ରେ? ଠିକ୍ ଅଛି। ତ ଏବେ ଯିବା, ଏବେ କ'ଣ ପଢ଼ିବା ନା ଫ୍ୟାକ୍ଟର ଆଫେକ୍ଟିଂ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଲି ନା ସଏଲ୍ର ଫର୍ମେସନ୍ ହେଉଛି କ'ଣ ନା ସଏଲ୍ର ଫର୍ମେସନ୍ ହେଉଛି। ଠିକ୍ ଅଛି। ସଏଲ୍ ଯେଉଁ ଫର୍ମେସନ୍ ହେଉଛି, କେଉଁ ପ୍ରୋସେସ୍ରେ ଆପଣଙ୍କର ଫର୍ମେସନ୍ ହେଉଛି, କେଉଁ ପ୍ରୋସେସ୍ରେ ଆପଣଙ୍କ ଫର୍ମେସନ୍ ହେଉଛି ନା ପେଡୋଜେନେସିସ୍। ଏଇ କଥା ବି ଆପଣଙ୍କୁ କହିଲି ନା ପେଡୋଜେନେସିସ୍ରେ ଆପଣଙ୍କର ସଏଲ୍ର ଫର୍ମେସନ୍ ହେଉଛି। ପେଡୋଜେନେସିସ୍ that's mean ଯେଉଁ ପେଡୋଜେନେସିସ୍ ପ୍ରକ୍ରିୟାରେ ଆପଣ ସଏଲ୍ର ଫର୍ମେସନ୍ ହେଉଛି, ତ କେଉଁ ଥ୍ରୁରୁ ଫର୍ମେସନ୍ ହେଉଛି? ରକ୍ରୁ ଫର୍ମେସନ୍ ହେଉଛି। ଠିକ୍ ଅଛି ନା? ରକ୍ରୁ ଆପଣଙ୍କର କ'ଣ ହେଉଛି ନା ସଏଲ୍ର ଫର୍ମେସନ୍ ହେଉଛି। ରକ୍ ପରେ ୱେଦରିଂ, ୱେଦର ପରେ ରିଗୋଲିଥ୍, ରିଗୋଲିଥ୍ ପରେ ପିଓର ସଏଲ୍। ଏ କଥା ଆପଣମାନେ ଜାଣିଛନ୍ତି। ଏବେ କ'ଣ ଦେଖିବା ନା ଫ୍ୟାକ୍ଟର ଆଫେକ୍ଟ, କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କର ସଏଲ୍କୁ ଆଫେକ୍ଟ କରିବେ, ଠିକ୍ ଅଛି? କ'ଣ କ'ଣ ସେ ଫ୍ୟାକ୍ଟର ଅଛନ୍ତି ଯେଉଁଗୁଡ଼ାକି ଆପଣଙ୍କ ସଏଲ୍କୁ ଆଫେକ୍ଟ କରିବେ, ଠିକ୍ ଅଛି? ତ ସେ ପଏଣ୍ଟ ଗୁଡ଼ା ଲେଖିବାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା କ'ଣ ନା ପ୍ୟାରେଣ୍ଟ ଅଫ୍ ରକ୍। କେଉଁ ରକ୍ରୁ ସେ ତିଆରି ହେଉଛି? ମେଟାମର୍ଫିକ୍ ରକ୍ ହେଇପାରେ, ଇଗ୍ନିସିୟସ୍ ରକ୍ ହେଇପାରେ, ହିମାଲୟାନ ରକ୍ ହେଇପାରେ। ତ କେଉଁ ରକ୍ରୁ ସେ ତିଆରି ହେଉଛି? ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ରକ୍ର ପ୍ୟାରେଣ୍ଟ ରକ୍ ସେ କହିପାରିବ ସେ କେଉଁ ଟାଇପ୍ର ମୃତ୍ତିକା ହେବ, ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ କଥା କ'ଣ ନା ପ୍ୟାରେଣ୍ଟ ସଏଲ୍, ଠିକ୍ ଅଛି? ମାନେ କେଉଁ ରକ୍ରୁ ସେ ତିଆରି ହେଉଛି, ସେଇଟା ହିଁ ଡେଫିନେଟଲି ଜଣାପଡ଼ିବ ନା। That's mean ଆପଣ କାହା ପୁଅ, ଆପଣ ବାପାଙ୍କ DNA test କଲେ ଜଣାପଡ଼ିବ। ତ ସେଇଭଳିଆ ତାର ପ୍ୟାରେଣ୍ଟ ସଏଲ୍ କ'ଣ, କେଉଁଥିରୁ ସେ ତିଆରି ହେଇଛି? ନା ସେ ହିମାଲୟନରୁ ତିଆରି ହେଇଛି, ନା ସେ ମେଟାମର୍ଫିକ୍ ରକ୍ରୁ ତିଆରି ହେଇଛି, ନା ସେ ଇଗ୍ନିସିୟସ୍ ରକ୍ରୁ ତିଆରି ହେଇଛି, କେଉଁ ରକ୍ରୁ ସେ ତିଆରି ହେଇଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କ'ଣ ନା ପ୍ୟାରେଣ୍ଟ ସଏଲ୍, ଠିକ୍ ଅଛି? ତାପରେ ଆମେ ଜାଣିବା କ'ଣ ନା ଟପୋଗ୍ରାଫି। କ'ଣ ନା ଟପୋଗ୍ରାଫି। ଟପୋଗ୍ରାଫି that's mean ସେ କେତେ ହାଇଟ୍ରେ ରହୁଛି, କେଉଁ କ୍ଲାଇମେଟ୍ରେ ହେଉଛି, ତା ବିଷୟରେ ଜାଣିବା, ଠିକ୍ ଅଛି? ତାପରେ ଟପୋଗ୍ରାଫି ପରେ ପରେ ଆମେ ଜାଣିବା କ'ଣ ନା ଟେମ୍ପରେଚର, ତା ସାଙ୍ଗେ ସାଙ୍ଗେ ରେନଫଲ୍, ଠିକ୍ ଅଛି? ଟେମ୍ପରେଚର ରେନଫଲ୍ ବି ଆପଣଙ୍କର ଆଫେକ୍ଟ କରିବ ସେ ଜାଗାକୁ, because already climate affect କରିବ ନା। ଯେତେବେଳେ ଅଧିକ ହାଇ ଟେମ୍ପରେଚର ପଡ଼ିବ, ରକ୍ରେ ଆପଣଙ୍କର ଫଲ୍ଟିଂ ସୃଷ୍ଟି ହେବ। ଯେତେବେଳେ ହାଇ ରେନଫଲ୍ ହେବ, ସେ ଅଟୋମେଟିକାଲି କ'ଣ ହେବ ସେଠି ଆପଣଙ୍କର? ସେଠି କ'ଣ ହେବ ନା ସେ ଜାଗାରୁ ସବୁ କ୍ଲିନ୍ ହେଇକି ଯିବ। ପଥର ବାରମ୍ବାର ଯେଉଁ ଫଲ୍ଟ ହେଇଥିବ, ସେ ପଥର ଭାସିକି ପଳେଇବ। ଦେନ୍ ରେନଫଲ୍ ବି ତାପରେ ଆଫେକ୍ଟ କରିବ। ତ କ'ଣ କ'ଣ ଆଫେକ୍ଟ କରିବ? ପ୍ୟାରେଣ୍ଟ ସଏଲ୍ କ'ଣ ଜାଣିବା, ଟପୋଗ୍ରାଫି, ଟେମ୍ପରେଚର, ରେନଫଲ୍। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ, ସେଠିକାର ଭେଜିଟେସନ୍ କହିବ କେଉଁ ଟାଇପ୍ର ସଏଲ୍ ହେବ, because ଯେଉଁଠି ଭେଜିଟେସନ୍ ଅଧିକ ଅଛି, ତ ସେଇ ଜାଗାରେ ମୃତ୍ତିକା ଆପଣଙ୍କର କ୍ଷୟ କମ୍ ହେଉଛି। ଆପଣମାନେ ଜାଣିଥିବେ ମ୍ୟାଙ୍ଗ୍ରୋଭ୍ ଗୋଟେ ଏମିତି ଫରେଷ୍ଟ ଯେଉଁଟାକି ଆପଣଙ୍କର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଡେଲ୍ଟା ଅଞ୍ଚଳରେ ମ୍ୟାକ୍ସିମମ୍ ଦେଖାଯାଏ। ସୁନ୍ଦରବନ ମ୍ୟାଙ୍ଗ୍ରୋଭ୍ ଆପଣ ଜାଣିଥିବେ। ଯେତେବେଳେ ଆମେ ବାୟୋଡାଇଭର୍ସିଟି ପଢ଼ିବା, ତାପରେ ଡିସ୍କସନ୍ କରିବା। ତ ସେ ମ୍ୟାଙ୍ଗ୍ରୋଭ୍ କେଉଁ ଟାଇପ୍ର, ତ ସେଇ ଟାଇପ୍ର। That's mean କେଉଁ ଏରିଆରେ କ'ଣ କ'ଣ ଫ୍ୟାକ୍ଟର ତାକୁ ଆଫେକ୍ଟ କରୁଛି ସଏଲ୍କୁ। ତ ସଏଲ୍କୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ତାର ପ୍ୟାରେଣ୍ଟ ସଏଲ୍ ଆଫେକ୍ଟ କରିବ, ଟପୋଗ୍ରାଫି, ଟେମ୍ପରେଚର, ରେନଫଲ୍ ଆଉ ଭେଜିଟେସନ୍। ଏଇଟା ହେଲା ତା ଫ୍ୟାକ୍ଟର ଆଫେକ୍ଟ। ଏଇ ଜିନିଷଟା ମନେ ରଖିବେ, because ଏଇଟା ହେଲା ବେସିକ୍। ଯେଉଁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ସଏଲ୍ କାହାକୁ କୁହାଯାଏ, ସଏଲ୍ ଫର୍ମେସନ୍ ହେବାର ପ୍ରୋସେସ୍ କ'ଣ, ଯେଉଁ ପେଡୋଜେନେସିସ୍, ତା ସାଙ୍ଗେ ସାଙ୍ଗେ ସଏଲ୍ର ଯେଉଁ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ତ ସେ ଫ୍ୟାକ୍ଟର ଇନଫ୍ଲୁଏନ୍ସ କ'ଣ ରହୁଛି। ତ ଏଇ ତିନିଟା ଜିନିଷ ଆପଣମାନେ ପଢ଼ିଦେଲେ, ଠିକ୍ ଅଛି? ତାପରେ ଯିବା ହ୍ୟୁମସ୍କୁ। ତ ଗୋଟେ କଥା ମନେ ପକାନ୍ତୁ ମୋତେ, ଫାର୍ଷ୍ଟ ଅଫ୍ ଅଲ୍ କଥା କୁହନ୍ତୁ, ହ୍ୟୁମସ୍ କ'ଣ? ହ୍ୟୁମସ୍ କ'ଣ? ଆପଣମାନେ ଜାଣିଥିବେ ହ୍ୟୁମସ୍। ବହୁତ ସାରା ଶୁଣନ୍ତି ନା ମାଟିରେ ହ୍ୟୁମସ୍ ନାହିଁ, ହ୍ୟୁମସ୍ ନାହିଁ, ହ୍ୟୁମସ୍ ନାହିଁ। ତେଣୁ what is the humus? ହ୍ୟୁମସ୍ଟା କ'ଣ? ଆପଣମାନେ ଜାଣିଥିବେ ବହୁତ ସାରା ଅର୍ଗାନିକ୍ ମ୍ୟାଟେରିଆଲ୍ ଅଛି। ଅର୍ଗାନିକ୍ ମ୍ୟାଟେରିଆଲ୍ କ'ଣ? ଯଦି ମୁଁ ଅର୍ଗାନିକ୍ ମ୍ୟାଟେରିଆଲ୍ କହିବାକୁ ଯିବି, ସପୋଜ୍ ଗୋଟେ ଚଢ଼େଇଟେ ମରିଯାଇଛି, ସେ ଚଢ଼େଇଟା ମାଟି, ଏଇଟା ସପୋଜ୍ ଆପଣଙ୍କର ଏଇଟା ମାଟି ହେଲା, ସପୋଜ୍ ଆପଣଙ୍କର ମାଟି ଉପରେ, ଠିକ୍ ଅଛି? ମାଟିରେ ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି। କିଛି ପତ୍ର ସଡ଼ିକି ପଡ଼ିଗଲା, କିଛି ଫଳ ଗଛରୁ ପଡ଼ିଗଲା କି କୌଣସି ଜୀବର ମୃତ ହେଇଗଲା, ଦେନ୍ ସେ ଯେଉଁ ଅର୍ଗାନିକ୍ ମ୍ୟାଟରକୁ ଡିକମ୍ପୋଜ୍ କିଏ କରିବେ? ବ୍ୟାକ୍ଟେରିଆ କରିବେ ଅବଭିୟସଲି। ଆମର ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ଏରୋବାଟିକ୍ ଆଜୋବ୍ୟାକ୍ଟର ହଉ, ଅନାଏରୋବିକ୍ କ୍ଲୋଷ୍ଟ୍ରିଡିୟମ୍ ହଉ, ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି। ତ ସେ ବ୍ୟାକ୍ଟେରିଆ ତାକୁ କ'ଣ କରିବେ? ତାକୁ ଫ୍ୟାକ୍ଟରାଇଜେସନ୍ କରିଦେବେ ଆମର ମାଟି ଭିତରେ। ଦେନ୍ କ'ଣ ହେବ? ସେ ମାଟିରେ ମିଶିଯିବ। That's mean କ'ଣ? ବ୍ୟାକ୍ଟେରିଆ ଡିକମ୍ପୋଜ୍ କରିଦେବେ ସେଇ ଯେଉଁ ଅର୍ଗାନିକ୍ ମ୍ୟାଟରକୁ। ତ ବୁଝନ୍ତୁ, ହ୍ୟୁମସ୍ କାହାକୁ କହିବା? ଆମର ଯେଉଁ ଅର୍ଗାନିକ୍ ମ୍ୟାଟର ଅଛି, ଫାଷ୍ଟ ଲେଖିବା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କ'ଣ କରିବେ? ଡିକମ୍ପୋଜ ଦ ଅର୍ଗାନିକ୍ ମ୍ୟାଟର, ବିଘଟନ କରିଦେବେ ତାର, decompose the organic matter. Bacteria decompose the organic matter and mixed with the soil, and mixed with the soil. ତାକୁ କହିବା କ'ଣ ନା ହ୍ୟୁମସ୍। ଆପଣମାନେ ଶୁଣନ୍ତି ହ୍ୟୁମସ୍, ହ୍ୟୁମସ୍ କ'ଣ? ଆଜି ଜାଣିଗଲେ ହ୍ୟୁମସ୍ କ'ଣ ନା ଆମର ଯେଉଁ ଅର୍ଗାନିକ୍ ମ୍ୟାଟର ମାଟି ଉପରେ ପଡ଼ିକି ରହୁଛି, ତାକୁ ବ୍ୟାକ୍ଟେରିଆ ଡିକମ୍ପୋଜ କରି ମାଟିରେ ମିଶାଇ ଦେବାକୁ ଆମେ ହ୍ୟୁମସ୍ କହିବା। ଯେଉଁ ପ୍ରେଜେଣ୍ଟଟା ବ୍ୟାକ୍ଟେରିଆ ମିଶାଇବ ମାଟିରେ, ସେଇ ଜିନିଷଟାକୁ ଆମେ ହ୍ୟୁମସ୍ କହିବା। ତ ବୁଝିଗଲେ ସଏଲ୍ କ'ଣ, ସଏଲ୍ କେମିତି ଫର୍ମେସନ୍ ହେଉଛି, ସଏଲ୍କୁ କ'ଣ କ'ଣ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ତା ସାଙ୍ଗେ ସାଙ୍ଗେ ହ୍ୟୁମସ୍ କ'ଣ। ଏଗୁଡ଼ା ହେଉଛି ବେସିକ୍। ଏବେ ଯିବା ଟାଇପ୍ସ ଅଫ୍ ସଏଲ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ। ବଟ୍ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କଭର୍ ଅପ୍ କରେଇଲି, ଏ ଜିନିଷ ହେଉଛି ଆପଣଙ୍କର ବେସିକ୍। ଯାହାର ବେସ୍ ନାହିଁ, ସେ କେବେ କୌଣସି ଜିନିଷ ତିଷ୍ଠି ପାରିବନି। ବଟ୍ ଏବେ ଆପଣଙ୍କୁ ମୁଁ ଟ୍ରିକ୍ସ ଦେବି। ଟ୍ରିକ୍ସ ମାନେ ଅନୱାଣ୍ଟେଡ୍ ଟ୍ରିକ୍ସ, ଯେଉଁଟାକି ଇଜିଲି କନସେପ୍ଟ ବୁଝିବ, ନା କି ଘୋଷିବା ପାଇଁ ର ଚା ମି ପା ସେମିତି ହେବନି। ଆମେ କନସେପ୍ଟ ବୁଝିବା, because ଆମେ କନସେପ୍ଟ ଅଲରେଡ଼ି କଭର୍ ଅପ୍ କରିଛନ୍ତି। କନସେପ୍ଟ କଭର୍ ଅନୁସାରେ ଆମେ ଏବେ ଯିବା କ'ଣ ନା ଟାଇପ୍ସ ଅଫ୍ ସଏଲ୍ ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଆପଣମାନେ ହ୍ୟୁମସ୍ କ'ଣ ବୁଝିଗଲେ, ତା ସାଙ୍ଗେ ସାଙ୍ଗେ ସଏଲ୍ର ଫର୍ମେସନ୍, ସଏଲ୍ର ଫ୍ୟାକ୍ଟର ଏଗୁଡ଼ା ବୁଝିଗଲେ, ଠିକ୍ ଅଛି? ଏବେ ଜଲ୍ଦି ଜଲ୍ଦି ତାର ସ୍କ୍ରିନସଟ୍ ନିଅନ୍ତୁ, ଦେନ୍ ମୁଁ ଟାଇପ୍ସ ଅଫ୍ ସଏଲ୍ ବାବଦରେ ଡିସ୍କସନ୍ କରିବି। ବି ଫାଷ୍ଟ। ଓକେ।
ଏବେ ଯିବା କ'ଣ ନା ଟାଇପ୍ସ ଅଫ୍ ସଏଲ୍, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସଏଲ୍ କେତେ ପ୍ରକାର ଯେଉଁଟା ସମସ୍ତେ ପଢ଼ନ୍ତି ନା laterite soil, alluvial soil, mountain soil, ଆପଣଙ୍କର ଏରିଡ୍ ସଏଲ୍। ତା ବାବଦରେ ଆମେ red yellow soil, black soil ତାପରେ ଡିସ୍କସନ୍ କରିବା। ଠିକ୍ ଅଛି, ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ତାପରେ ବହୁତ ଭଲସେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ତ ଡେଫିନେଟଲି ଯଦି କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗୁଛି, ମୁଁ ଜାଣିଛି ସଏଲ୍ ଟପିକ୍ଟା ଟିକେ ବୋରିଂ ଟପିକ୍, ବଟ୍ ଏବେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଟପିକ୍ କେମିତି ଦେଖନ୍ତୁ। ଠିକ୍ ଅଛି, ତ ମୁଁ ଏଠି ହେଡ଼ିଂ ଲେଖୁଛି କ'ଣ ନା ଟାଇପ୍ସ ଅଫ୍ ସଏଲ୍। ଏଗୁଡ଼ା ଲେଖନ୍ତୁ, ପଏଣ୍ଟ ଗୁଡ଼ା ସବୁ ନୋଟ୍ କରନ୍ତୁ ଖାତାରେ, ଟାଇପ୍ସ ଅଫ୍ ସଏଲ୍। ଠିକ୍ ଅଛି, ତ ସଏଲ୍ ସାଧାରଣତଃ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସଏଲ୍ ଆପଣଙ୍କର 6 ପ୍ରକାର, 6 ଟାଇପ୍ସ ଅଫ୍ ସଏଲ୍। ତ କ'ଣ କ'ଣ ଆପଣମାନେ ଡାଉଟ୍ ହେଉଥିବ, ସେ 6 ଟାଇପ୍ସ ଅଫ୍ ସଏଲ୍ କ'ଣ କ'ଣ ମୁଁ ଆପଣଙ୍କୁ ଲେଖୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ଆଲୁଭିଆଲ୍ ସଏଲ୍। କ'ଣ ନା ଆଲୁଭିଆଲ୍ ସଏଲ୍। ଓକେ, ଏ ଆଲୁଭିଆଲ୍ ନା ଆପଣ କେଉଁଠି ଶୁଣିଛନ୍ତି କି? କିଛି ଦିନ ତଳେ ମୁଁ ଆପଣଙ୍କୁ ନର୍ଥ ଇଣ୍ଡିଆନ୍ ପ୍ଲେନ୍ରେ ଡିସ୍କସନ୍ କରୁଥିଲି, ଯେଉଁଠି ମୁଁ ଆପଣଙ୍କୁ ବାବର, ତରାଇ, ବାଙ୍ଗର, ଖାଦର, ନ୍ୟୁ ଆଲୁଭିଆଲ୍, ଓଲ୍ଡ ଆଲୁଭିଆଲ୍ ମୁଁ କହିଥିଲି। एक सास बहू, एक बहू सास बन सकता है, लेकिन एक सास बहू नहीं बन सकता, ये बात भी बोला था आप लोगों को। That's mean alluvial soil है फर्स्ट कैटेगरी। सेकेंड ଆମେ ଦେଖିବା କ'ଣ ନା red yellow soil, red and yellow soil। ଠିକ୍ ଅଛି, ଗୋଟେ ହେଲା ଆଲୁଭିଆଲ୍ ସଏଲ୍, ଗୋଟେ ହେଲା ରେଡ୍ ୟେଲୋ ସଏଲ୍। 3 ନମ୍ବରରେ ଆମେ କ'ଣ ଡିସ୍କସନ୍ କରିବା ନା ବ୍ଲାକ୍ ସଏଲ୍। ଠିକ୍ ଅଛି ନା ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ପରେ ପରେ ଆମେ କ'ଣ ଡିସ୍କସନ୍ କରିବା ନା ଆପଣଙ୍କର laterite soil, laterite soil। Laterite soil ପରେ ଆମେ କ'ଣ ଡିସ୍କସନ୍ କରିବା? Mountain soil, mountain soil। ଲାଷ୍ଟକୁ ଆମେ କ'ଣ ଡିସ୍କସନ୍ କରିବା? ଏରିଡ୍ ସଏଲ୍। ତ ଏଇ 6 ପ୍ରକାର ସାଧାରଣତଃ ସଏଲ୍ ସମସ୍ତେ ପଢ଼ନ୍ତି, ବଟ୍ ତାର କ୍ଲାସିଫିକେସନ୍ ଆମେ ଯିବା। ଆଲୁଭିଆଲ୍ ସଏଲ୍ କାହାକୁ କହିବା, ଆଲୁଭିଆଲ୍ ସଏଲ୍ କେଉଁଠି ମିଳିବ, ଆଲୁଭିଆଲ୍ ସଏଲ୍ର ଆପଣଙ୍କର କ'ଣ କ'ଣ ନ୍ୟୁଟ୍ରିଏଣ୍ଟ ଅଛି, କ'ଣ କ'ଣ ଡେଫିସିଏଣ୍ଟ ଅଛି, କେତେ ଏରିଆରେ ଆପଣଙ୍କର ବ୍ୟାପିଛି, ଆଲୁଭିଆଲ୍ ସଏଲ୍ ଉପରେ କେତେ ଡିପେଣ୍ଡେଣ୍ଟ ଅଛନ୍ତି, ଆଲୁଭିଆଲ୍ ସଏଲ୍ କ'ଣ କ'ଣ ଚାଷ ହେଉଛି, କେଉଁ କେଉଁ ରିଜିୟନ୍ରେ ଭାରତରେ ଦେଖାଯାଏ, ତା ଉପରେ ଡିସ୍କସନ୍ କରିବା। ବୁଝିପାରିଲେ କ'ଣ କହିଲି ନା ଟାଇପ୍ସ ଅଫ୍ ସଏଲ୍। ସଏଲ୍କୁ ସାଧାରଣତଃ 6 ଭାଗରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ହେଲା ଆପଣଙ୍କର ଆଲୁଭିଆଲ୍ ସଏଲ୍, ଦେନ୍ ହେଲା red and yellow soil, then ହେଲା ବ୍ଲାକ୍ ସଏଲ୍, ଦେନ୍ ହେଲା laterite soil, then mountain soil, then arid soil। ଏ 6ଟା ନା ମୁହଁରେ ପାଣି ହେଇଯିବା ଦରକାର। 6 ପ୍ରକାରର ମୃତ୍ତିକା: laterite soil, alluvial soil, red yellow soil, black soil, mountain soil, arid soil। ଏ 6 ପ୍ରକାର ନା ମନେ ରହିଯିବା ଦରକାର। ଠିକ୍ ଅଛି, ଏବେ ମୁଁ କିଛି କି କନସେପ୍ଟ କହିବି, ସେ କି କନସେପ୍ଟକୁ ମନେ ରଖିବେ, ବହୁତ ଆପଣଙ୍କର ଏକ୍ଜାମ୍ରେ କାମ ଦେବ। କ'ଣ କ'ଣ ଆପଣଙ୍କୁ ସଏଲ୍ ବାବଦରେ ପଢ଼ିବାର ଅଛି, ତ ମୁଁ ଏଇଠି ସେ ଜିନିଷକୁ ସବୁ ସଏଲ୍ ବାବଦରେ ଗୋଟିଏ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ସେ କି ପଏଣ୍ଟ ମନେ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ କଥା, ଯେଉଁ ସଏଲ୍ ବାବଦରେ ଆମେ ପଢ଼ିବା, ସେ ସଏଲ୍ର ଫର୍ମେସନ୍ ପଢ଼ିବା, ମାନେ କେମିତି ସେ ସଏଲ୍ଟା କେମିତି ତିଆରି ହେଲା। ଯେମିତିକି ଆପଣଙ୍କର ଆଲୁଭିଆଲ୍ ସଏଲ୍, ଆଲୁଭିଆଲ୍ ସଏଲ୍ କେମିତି ଆପଣଙ୍କର ସେଡିମେଣ୍ଟାଲ ଡିପୋଜିଟ୍ ନର୍ଥ ଇଣ୍ଡିଆନ୍ ପ୍ଲେନ୍ରୁ ଯେଉଁ ପାଣି ଆପଣଙ୍କର ନଦୀ ଆସିଲା, ଇଣ୍ଡସ୍, ବ୍ରହ୍ମପୁତ୍ର ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ଗଙ୍ଗା, ତ ତାର ସେଡିମେଣ୍ଟ ଡିପୋଜିଟ୍ରେ ଆପଣଙ୍କର କ'ଣ ସଏଲ୍, ଆଲୁଭିଆଲ୍ ସଏଲ୍ ଫର୍ମେସନ୍ ହେଇଛି, ଆପଣ ଜାଣିଛନ୍ତି ନର୍ଥ ଇଣ୍ଡିଆନ୍ ପ୍ଲେନ୍, ତାର ଫର୍ମେସନ୍ ପଢ଼ିବା। That's mean ସବୁ ସଏଲ୍ ଆମେ ଫର୍ମେସନ୍ ପଢ଼ିବା। ଫର୍ମେସନ୍ ପଢ଼ି ସାରିଲା ପରେ ଆମେ କ'ଣ ପଢ଼ିବା? ତାର ନ୍ୟୁଟ୍ରିଏଣ୍ଟ ପଢ଼ିବା। କ'ଣ ନା ନ୍ୟୁଟ୍ରିଏଣ୍ଟ, ନା କେଉଁ ନ୍ୟୁଟ୍ରିଏଣ୍ଟ ତା ଦେହରେ ଅଛି, କେଉଁ ପ୍ରୋଟିନ୍ ଅଛି। ଯଦି ମୁଁ ଆଲୁଭିଆଲ୍ ସଏଲ୍ କଥା କହିବାକୁ ଯିବି, ସେଠି ପୋଟାସ୍ ମିଳିବ, ଫସ୍ଫରସ୍ ମିଳିବ, କିନ୍ତୁ ତାର ଡେଫିସିଏଣ୍ଟ ଜାଣିବା, କେଉଁ ତାର ନ୍ୟୁଟ୍ରିଏଣ୍ଟ କ'ଣ ଅଛି ଆଉ ତାର ଡେଫିସିଏଣ୍ଟ କ'ଣ, କ'ଣ ଅଭାବ ଅଛି ତା ପାଖରେ, ଡେଫିସିଏଣ୍ଟ ପଢ଼ିବା। ଠିକ୍ ଅଛି, ଡେଫିସିଏଣ୍ଟ ପରେ ପରେ ପଢ଼ିବା କ'ଣ ନା ଏଗ୍ରିକଲଚର, କ'ଣ କ'ଣ ଚାଷ ହେଉଛି, କେଉଁ କେଉଁ ରିଜନରେ ମିଳେ। ବାସ୍, ଏଇ 5ଟା ପଏଣ୍ଟ। ଫର୍ମେସନ୍ ପଢ଼ିବା, ନ୍ୟୁଟ୍ରିଏଣ୍ଟ ପଢ଼ିବା, ଡେଫିସିଏଣ୍ଟ ପଢ଼ିବା, ଏଗ୍ରିକଲଚର ପଢ଼ିବା, ରିଜନ୍ ପଢ଼ିବା। ତ ଏ 5ଟା ଜିନିଷ ଡେଫିନେଟଲି ସମସ୍ତେ ମନେ ରଖିବେ, because formation କେମିତି ହେଲା, ତାର କ'ଣ ନ୍ୟୁଟ୍ରିଏଣ୍ଟ, ତାର କ'ଣ ଡେଫିସିଏଣ୍ଟ, ତାର କ'ଣ ଏଗ୍ରିକଲଚର, ତା ସାଙ୍ଗେ ସାଙ୍ଗେ ତାର ରିଜନ୍। ଏଇ 5ଟା ଜିନିଷ ଯଦି ଆପଣ ପ୍ରତ୍ୟେକ ସଏଲ୍ରେ ମନେ ରଖିଦେବେ, ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ତ ବୁଝିପାରିଲେ, ସଏଲ୍ 6 ପ୍ରକାର: alluvial soil, red and yellow soil, black soil, laterite soil, mountain soil, arid soil।
ତ ତାର ଛଅଟା କି ପଏଣ୍ଟ ମନେ ରଖିବେ। ସବୁ ସଏଲ୍ ଏଇଟା ମନେ ରଖିବାକୁ ପଡ଼ିବ: ତାର ଫର୍ମେସନ୍, ତାର ନ୍ୟୁଟ୍ରିଏଣ୍ଟ, ତାର ଡେଫିସିଏଣ୍ଟ, ତାର ଏଗ୍ରିକଲଚର, ତାର ରିଜିଅନ୍। ଠିକ୍ ଅଛି, ଓକେ। ତ ଆଜି ଆମେ କ'ଣ କଭର କରିବା? ଆଜି ଆମେ ଆଲୁଭିଆଲ ସଏଲ୍ କଭର କରିବା ଆଉ ରେଡ୍ ୟେଲୋ ସଏଲ୍ କଭର କରିବା। ଆଉ ଯେଉଁ ଚାରିଟା ସଏଲ୍ ଆପଣଙ୍କର ରହିଲା କ'ଣ, ବ୍ଲାକ୍ ସଏଲ୍ଠୁ ଆରମ୍ଭ କରିକି ଏରିଡ୍ ସଏଲ୍ ପର୍ଯ୍ୟନ୍ତ, ଦେନ୍ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିଦେବା। Because ଏବେ ଆମର ଇମ୍ପୋର୍ଟାଣ୍ଟ ପୋର୍ସନ୍ ଆସିଲା, ତ ସେଇ ଇମ୍ପୋର୍ଟାଣ୍ଟ ପୋର୍ସନ୍କୁ ଆମେ ଏତେ ଇଜିଲି ଛାଡ଼ିପାରିବାନି। ବୁଝିପାରିଲେ? ଏବେ ଆର ସ୍କ୍ରିନସଟ୍ ନିଅନ୍ତୁ, ଦେନ୍ ଆମେ ଷ୍ଟାର୍ଟ କରିବା ଆଲୁଭିଆଲ ସଏଲ୍ ଆଉ ରେଡ୍ ୟେଲୋ ସଏଲ୍। ତ I Hope ଆପଣମାନେ ଆର ସ୍କ୍ରିନସଟ୍ ନେଇଗଲେ, ଟାଇପ୍ସ ଅଫ୍ ସଏଲ୍, ତାର ଫର୍ମେସନ୍। ଠିକ୍ ଅଛି, ଏବେ ମୁଁ ଆକୁ ଲିଭେଇ ଦେଉଛି, ଦେନ୍ ଆମେ ସଏଲ୍ ଉପରେ ପୁରା ଡିଟେଲ୍ ଡିସ୍କସନ୍ ଏବେ କରିବା। କ୍ଲାସ୍ଟି ବୋରିଂ ଲାଗିପାରେ ସାଙ୍ଗମାନେ, ଟେନସନ୍ ନିଅନ୍ତୁନି। ଏବେ ମ୍ୟାପ୍ ବେସିସ୍ରୁ ଷ୍ଟାର୍ଟ କରିବା, because ଯେଉଁ ଜିନିଷ ଯେମିତି ପଢ଼େଇ ହେବ ବେଷ୍ଟ, ମୁଁ ତାର ୱେ ଆପଣମାନଙ୍କ ସାମ୍ନାରେ ରଖୁଛି, ବଟ୍ ଆପଣମାନଙ୍କୁ ବି ତା ସାଙ୍ଗରେ ନିଜର ପୋଟେନ୍ସିଆଲ୍ ଦେବାକୁ ପଡ଼ିବ। ଠିକ୍ ଅଛି, ତ ସେ କି ପଏଣ୍ଟସ୍ ଗୁଡ଼ା କ'ଣ ଆମେ ଏଇଠି ସାଇଡ଼୍ରେ ଲେଖିଦେବା, because ଏବେ ଆମ ସବୁ ଜିନିଷରେ ମ୍ୟାପ୍ ଦରକାର, ମ୍ୟାପ୍ କରିବାକୁ ପଡ଼ିବ। ତ ୱିଦାଉଟ୍ ମ୍ୟାପ୍ରେ କିଛି ହେବନି, ମୁଁ ସେଠି ଲେଖିଦେଉଛି। ତ ସଏଲ୍ର ଫାର୍ଷ୍ଟ ଜିନିଷ ଆମେ କ'ଣ ଦେଖିବା ନା ସଏଲ୍ ଆମେ କ'ଣ ଦେଖିବା, ଏଇଠି ମୁଁ ଲେଖିଦେଉଛି ତା ଫର୍ମେସନ୍। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ତାର ଫର୍ମେସନ୍। ଠିକ୍ ଅଛି, ତାପରେ ତାର ନ୍ୟୁଟ୍ରିଏଣ୍ଟ, ଓକେ, ତାପରେ ତାର ଡେଫିସିଏଣ୍ଟ, ଠିକ୍ ଅଛି, ଦେନ୍ ତାର ଏଗ୍ରିକଲଚର, ଦେନ୍ ତାର ରିଜିଅନ୍। ଏ ପାଞ୍ଚଟା ଜିନିଷ ଆମକୁ ସବୁ ସଏଲ୍ ବାବଦରେ ପଢ଼ିବାର ଅଛି, ତ ସେଇଥିପାଇଁ ମୁଁ ଏଟାକୁ ସାଇଡ଼୍ରେ ଲେଖିଦେଉଛି। ଏଇଟା ହେଲା ଆମର କ'ଣ ନା ବ୍ରହ୍ମାସ୍ତ୍ର। ଓକେ, ତ ଏକ ନମ୍ବରରେ ଆମର କ'ଣ ସଏଲ୍ ଯାଉଥିଲା? ତ ଏକ ନମ୍ବରରେ ଯିବା ସଏଲ୍ର ନାଁ ହେଉଛି ଆଲୁଭିଆଲ ସଏଲ୍। ଏକ ନମ୍ବରରେ ଯିବା ସଏଲ୍ର ନାଁ ହେଉଛି କ'ଣ ନା ଆଲୁଭିଆଲ ସଏଲ୍। ଠିକ୍ ଅଛି, ଗୋଟେ କଥା କୁହନ୍ତୁ, ମ୍ୟାପ୍ କରିକି ମୁଁ ମ୍ୟାପ୍ରେ କି ପଏଣ୍ଟ ଲେଖିବାଟା ବେଟର୍ ହେବ ନା ସାଇଡ଼୍ରେ କି ପଏଣ୍ଟ ଲେଖି ମ୍ୟାପ୍ଟା କରିବା ବେଟର୍ ହେବ? କେଉଁଟା କରିବା ବେଟର୍ କୁହନ୍ତୁ? ନା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଛୋଟ ମ୍ୟାପ୍ କରିଦେବା, ଦେନ୍ ତାପରେ ତାକୁ ସାଇଡ଼୍ରେ କି ପଏଣ୍ଟ ଲେଖିବା। ଠିକ୍ ଅଛି, ଏଇଠି ମୁଁ ଗୋଟେ ମ୍ୟାପ୍ କରିଦେଉଛି। ନର୍ମାଲି ଆପଣଙ୍କ ବୁଝିପାରିଲା ଭଳିଆ ଗୋଟେ ଛୋଟ ମ୍ୟାପ୍ଟା ଆମେ କରିଦେବା। ଠିକ୍ ଅଛି, ଓକେ, ଇଣ୍ଡିଆ ମ୍ୟାପ୍ ହେଇଗଲା। ତ ଫାର୍ଷ୍ଟ ଆମେ ପଢ଼ିବା କ'ଣ ନା ଆଲୁଭିଆଲ ସଏଲ୍। ତ ଫାର୍ଷ୍ଟ ପଏଣ୍ଟ କ'ଣ ନା ଫର୍ମେସନ୍, ଆଲୁଭିଆଲ ସଏଲ୍ର ଫର୍ମେସନ୍ କେମିତି ପଢ଼ିବା। ତ ଗୋଟେ କନସେପ୍ଟକୁ ଆମେ ଯିବା ନା ଆମେ ନର୍ଥ ଇଣ୍ଡିଆନ୍ ପ୍ଲେନ୍ ପଢ଼ିଛନ୍ତି କେଉଁଠି ନା ଫିଜିଓଗ୍ରାଫିକ୍ ଡିଭିଜନରେ। ତ ସେଠି ମୁଁ ଆପଣଙ୍କୁ କ'ଣ କହିଥିଲି ନା ତିନିଟା ରିଭର ଆସୁଥିଲେ। କ'ଣ କ'ଣ ତିନିଟା ରିଭର ଆପଣଙ୍କର ଆସୁଥିଲେ? ତ ତିନିଟା ରିଭର କ'ଣ କ'ଣ? ଆପଣଙ୍କର ବ୍ରହ୍ମପୁତ୍ର ରିଭର ଆସୁଥିଲା, ଆପଣଙ୍କର ଗଙ୍ଗା ରିଭର ଆସୁଥିଲା, ଆପଣଙ୍କର ଇଣ୍ଡସ୍ ରିଭର ଆସୁଥିଲା। ତିନିଟା ରିଭର ଆସୁଥିଲା। ସେ ତିନିଟା ରିଭର ଆସିକି କ'ଣ ହେଲା, ଯେଉଁ ସେଡ଼ିମେଣ୍ଟସ୍ ସାଙ୍ଗରେ ନେଇକି ଆସିଲେ, ସେମାନେ କ'ଣ କଲେ ନା ଡିପୋଜିଟ୍ସ କରିଦେଲେ ଏଇ ଏରିଆରେ। ଏଇ ଏରିଆରେ ସେମାନେ କ'ଣ କରିଦେଲେ ନା ଡିପୋଜିଟ୍ସ କରିଦେଲେ, ଯାହାଫଳରେ ଆପଣଙ୍କର କାହାର ଫର୍ମେସନ୍ ହେଲା ନା ନର୍ଥ ଇଣ୍ଡିଆନ୍ ପ୍ଲେନ୍ର ଫର୍ମେସନ୍ ହେଲା। ତ ସେଇ ଯେଉଁ ସଏଲ୍ ଆପଣଙ୍କର ଯେଉଁ ସଏଲ୍ଟା ଫର୍ମେସନ୍ ହେଲା କ'ଣ ପାଇଁ, ଯେଉଁ ଡିପୋଜିଟ୍ସ ଅଫ୍ କ'ଣ sedimental deposits by river Ganga, Brahmaputra and Indus ମିଶିକି ଯେଉଁ ସେଡ଼ିମେଣ୍ଟସ୍ ଡିପୋଜିଟ୍ କଲେ, ଯେଉଁ ସଏଲ୍ ଫର୍ମେସନ୍ ହେଲା ତାକୁ କ'ଣ କହିବା ନା ଆଲୁଭିଆଲ ସଏଲ୍। ତ ଆଲୁଭିଆଲ ସଏଲ୍ର ଫର୍ମେସନ୍ କ'ଣ ଲେଖି ଫାର୍ଷ୍ଟ କଥା ନା ସେଡ଼ିମେଣ୍ଟସ୍। ଠିକ୍ ଅଛି, ସେଡ଼ିମେଣ୍ଟସ୍ ଡିପୋଜିଟ୍ସ ବାय ରିଭର। କେଉଁ କେଉଁ ନଦୀ କହିଲି ନା ଗଙ୍ଗା, ଇଣ୍ଡସ୍ ଆଉ ବ୍ରହ୍ମପୁତ୍ର। ବାଇ ରିଭର ଗଙ୍ଗା, ଠିକ୍ ଅଛି, ଇଣ୍ଡସ୍ ଆଣ୍ଡ ବ୍ରହ୍ମପୁତ୍ର। ବୁଝିପାରିଲେ କେମିତି ଫର୍ମେସନ୍ ହେଲା? ଯେଉଁ ସେଡ଼ିମେଣ୍ଟସ୍ ଡିପୋଜିଟ୍ ହେଲା ରିଭର ଗଙ୍ଗା, ଇଣ୍ଡସ୍, ବ୍ରହ୍ମପୁତ୍ର ଯେଉଁ ସେଡ଼ିମେଣ୍ଟସ୍ ଡିପୋଜିଟ୍ କଲେ, ସେଇଥିରେ ଆପଣଙ୍କର ଫର୍ମେସନ୍ ହେଲା କ'ଣ ନା ଆପଣଙ୍କର ଆଲୁଭିଆଲ ସଏଲ୍। ଠିକ୍ କଥା, ଗୋଟେ ପଏଣ୍ଟ କ୍ଲିୟର ହେଲା। ଦେନ୍ ଯିବା ନ୍ୟୁଟ୍ରିଏଣ୍ଟ। ଏ ମାଟିରେ କେଉଁ କେଉଁ ପୋଷକର ସଫିସିଏଣ୍ଟ ଅଛି, ନ୍ୟୁଟ୍ରିଏଣ୍ଟ କ'ଣ ଅଛି? ଯଦି ମୁଁ ନ୍ୟୁଟ୍ରିଏଣ୍ଟ କଥା କହିବାକୁ ଚାହିଁବି, ଏଠି ପୋଟାସ୍ ମିଳିବ, ଫସ୍ଫରସ୍ ମିଳିବ, ଲାଇମ୍ ମିଳିବ, ଆଇରନ୍ ମିଳିବ। ତ ଏଠି ଏଇ ମାଟିରେ ଏଇସବୁ ପୋଷକ ମିଳିବ। କ'ଣ ମିଳିବ? ତ ନ୍ୟୁଟ୍ରିଏଣ୍ଟରେ ମୁଁ ଏନ୍ ଫର୍ ନ୍ୟୁଟ୍ରିଏଣ୍ଟ ଲେଖୁଛି। ଠିକ୍ ଅଛି, ଏନ୍ ଫର୍ ନ୍ୟୁଟ୍ରିଏଣ୍ଟ ଲେଖୁଛି ନା ପୋଟାସ୍, ଫସ୍ଫରସ୍, ଠିକ୍ ଅଛି, ଫସ୍ଫରସ୍ ଆଉ ଲାଇମ୍।
ଏ ତିନିଟା ଜିନିଷ ଏଠି ନ୍ୟୁଟ୍ରିଏଣ୍ଟ ମିଳିବ। ବଟ୍ ଏଠି ଡେଫିସିଏଣ୍ଟ କ'ଣ? ଏଇ ମାଟିରେ ସିନା ନ୍ୟୁଟ୍ରିଏଣ୍ଟ ପୋଟାସ୍ ମିଳିଯିବ, ଫସ୍ଫରସ୍ ମିଳିଯିବ, ଲାଇମ୍ ମିଳିଯିବ, ବଟ୍ କିଛି ତ ଗୋଟେ କମ୍ ଥିବ। କ'ଣ କମ୍ ଥିବ ନା ନାଇଟ୍ରୋଜେନ୍ ଡେଫିସିଏଣ୍ଟ ଥିବ। ନାଇଟ୍ରୋଜେନ୍ ଏଠି ମିଳିବ ନାହିଁ। କେଉଁ ମାଟିରେ ନା ଆଲୁଭିଆଲ ସଏଲ୍ରେ। ଆଲୁଭିଆଲ ସଏଲ୍ରେ କ'ଣ ଡେଫିସିଏଣ୍ଟ ଅଛି ନା ନାଇଟ୍ରୋଜେନ୍। ଠିକ୍ ଅଛି। ତିନିଟା ଜିନିଷ ଆମେ ପଢ଼ିଥିଲେ। କ'ଣ ଫର୍ମେସନ୍ ପଢ଼ିଲେ ନା ନର୍ଥ ଇଣ୍ଡିଆନ୍ ପ୍ଲେନ୍ ଯେମିତି ଫର୍ମେସନ୍ ହେଇଥିଲା ଆପଣଙ୍କ sedimentary river deposits by Ganga, Brahmaputra, Indus, ଯେଉଁ ସେଡିମେଣ୍ଟ ଯେଉଁ ସଏଲ୍ ଫର୍ମେସନ୍ ହେଲା, ତ ସେଇଟା ଆପଣଙ୍କର ହେଲା କ'ଣ ନା alluvial soil. First point. Second point, nutrient କ'ଣ ମିଳିଲା ନା ପୋଟାସ୍, ଫସ୍ଫରସ୍, ଲାଇମ୍। ଡିରେ କ'ଣ ନା ନାଇଟ୍ରୋଜେନ୍ ଡେଫିସିଏଣ୍ଟ। ଓକେ, ତାପରେ କ'ଣ ଯିବା ନା ଏଗ୍ରିକଲଚର। କ'ଣ କ'ଣ ଏଠି ଚାଷ ହୁଏ? ଏ ଫର୍ ଏଗ୍ରିକଲଚର। ତ ଯଦି ମୁଁ ଏଗ୍ରିକଲଚର କଥା କହିବାକୁ ଚାହିଁବି, ତ ଏଠି ସୁଗାର କେନ୍ ହେବ, ଆଖୁ ହେଇପାରିବ, ହ୍ୱିଟ୍ ହେଇପାରିବ, ଜୁଟ୍ ହେଇପାରିବ, ରାଇସ୍ ହେଇପାରିବ, ତ ଏସବୁ ଜିନିଷ ହେଇପାରିବ, because ମୋର ଫର୍ଟାଇଲ୍ ଏରିଆ। ଏଇ ଯେଉଁ ଏଗ୍ରିକଲଚର ପାଇଁ ଏ ଜମି ବହୁତ ଫର୍ଟାଇଲ୍। Because ମନେ ଅଛି, ମୁଁ ଯେତେବେଳେ ଆପଣଙ୍କୁ ଖଦର, ଆପଣଙ୍କର ବାବରତାରେ ବାଙ୍ଗର ଖାଦର କହିଥିଲି ନା ନ୍ୟୁ ଆଲୁଭିଆଲ, ଓଲ୍ଡ ଆଲୁଭିଆଲ, ବହୁତ ଫର୍ଟାଇଲ୍ ସଏଲ୍, ବହୁତ ଉର୍ବର ଜମି ଆପଣଙ୍କର ଏଗୁଡ଼ା। Because Indo Gangetic plain ହିଁ ୟାକୁ କୁହାଯାଏ ନା, ବହୁତ ଫର୍ଟାଇଲ୍ ଏରିଆ ଏଗୁଡ଼ା। ତ ଏଠି ଏଗ୍ରିକଲଚର କ'ଣ କ'ଣ ହେଇପାରିବ? ଏଠି ମ୍ୟାକ୍ସିମମ୍ ଏଗ୍ରିକଲଚର ଆପଣଙ୍କର କ'ଣ ହୁଏ ନା ରାଇସ୍ ହୁଏ, ଭାତ ହୁଏ, ଠିକ୍ ଅଛି। ତା ସାଙ୍ଗେ ସାଙ୍ଗେ ହ୍ୱିଟ୍ ହୁଏ, ଠିକ୍ ଅଛି। ତା ସାଙ୍ଗେ ସାଙ୍ଗେ ସୁଗାର କେନ୍, ଗନ୍ନା, ଆଖୁ ଯେଉଁଟା କୁହନ୍ତି ସୁଗାର କେନ୍, ଠିକ୍ ଅଛି। ସୁଗାର କେନ୍ ସାଙ୍ଗେ ସାଙ୍ଗେ ଜୁଟ୍ ବି ହୁଏ, ବାଜରା ଚାଷ ବି ଆପଣଙ୍କର ହେଇପାରିବ। ହ୍ୱିଟ୍, ଜୁଟ୍ ଆଉ ରାଇସ୍, ସୁଗାର କେନ୍। ତା ସାଙ୍ଗେ ସାଙ୍ଗେ ଏଠି ଗୋଟେ ପଏଣ୍ଟ ଲେଖିପାରିବେ ଏଗ୍ରିକଲଚର ପାଇଁ, ମୋଷ୍ଟ ଫର୍ଟାଇଲ୍ ଏରିଆ। ଏଇଟା ବହୁତ ଆପଣଙ୍କର ଫର୍ଟାଇଲ୍ ଏରିଆ, ମୋଷ୍ଟ ଫର୍ଟାଇଲ୍। ଓକେ, ଠିକ୍ ଅଛି। ତ ଆପଣ କେମିତି ଫର୍ମେସନ୍ ହେଲା ବୁଝିଲେ, କ'ଣ କ'ଣ ନ୍ୟୁଟ୍ରିଏଣ୍ଟ ଅଛି ବୁଝିଲେ, କ'ଣ କ'ଣ ଡେଫିସିଏଣ୍ଟ ଅଛି ବୁଝିଲେ, କ'ଣ କ'ଣ ଏଗ୍ରିକଲଚର ଅଛି ବୁଝିଲେ। ତାପରେ ତାର କେଉଁ ରିଜନ୍, କେଉଁ କେଉଁ ଜାଗାରେ ଏଇଟା ହେଉଛି, ତାର ରିଜନ୍ କ'ଣ? ଯଦି ମୁଁ ରିଜିଅନ୍ କଥା କହିବାକୁ ଚାହିଁବି, ତ ପଞ୍ଜାବ ଦେଖିପାରୁଛନ୍ତି, ୟୁପି ଦେଖିପାରୁଛନ୍ତି, ଆପଣଙ୍କର ଉତ୍ତରାଖଣ୍ଡ ଦେଖିପାରୁଛନ୍ତି। ତ ଏରିଆ ନାଁ ମନେ ରଖିବେ, ପଞ୍ଜାବ, ୟୁପି, ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କର ରିଜନ୍ ମିଳୁଛି। ତ ଏଗୁଡ଼ା ହେଲା ବେସିକ୍ ଫ୍ୟାକ୍ଟର। ଯେଉଁ ପାଞ୍ଚଟା କଥା କହିଲି, ଫର୍ମେସନ୍ କହିଦେଲି, ନ୍ୟୁଟ୍ରିଏଣ୍ଟ କହିଦେଲି, ଡେଫିସିଏଣ୍ଟ କହିଦେଲି, ଏଗ୍ରିକଲଚର କହିଦେଲି, ରିଜନ୍ କହିଦେଲି। ଏବେ ମୁଁ ଆଡ଼ିସନାଲ୍ କିଛି କଥା କହିବି, ତ ସେ ଜିନିଷକୁ ମନେ ରଖିବେ, ଠିକ୍ ଅଛି। ଆପଣମାନେ ଦେଖିପାରିଲେ ମ୍ୟାପ୍ରେ ନା ଏଇ ପୋର୍ସନରେ ଆପଣଙ୍କର କ'ଣ ଆଲୁଭିଆଲ ସଏଲ୍ ହେଲା, ଠିକ୍ ଅଛି। ଆଲୁଭିଆଲ ସଏଲ୍ ଆପଣଙ୍କ ଇଣ୍ଡିଆରେ 43ରୁ 46% ମିଳେ। ଆଡ଼ିସନାଲ୍ କଥା ମନେ ରଖିବେ, 43ରୁ 46% ଆପଣଙ୍କର କ'ଣ ମିଳେ ନା ଆଲୁଭିଆଲ ସଏଲ୍ ମିଳେ। ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଇଣ୍ଡିଆରେ 15 ଲାଖ ସ୍କୋୟାର କିଲୋମିଟରରେ ଇଏ ଆପଣଙ୍କର କ'ଣ ଅଛି ନା ବିସ୍ତୃତ ଅଛି। 15 ଲାଖ ସ୍କୋୟାର କିଲୋମିଟରରେ, କେତେ ନା 15 ଲାଖ ସ୍କୋୟାର କିଲୋମିଟରରେ ଆପଣଙ୍କର ଇଏ ବିସ୍ତୃତ ଅଛି। ତା ସାଙ୍ଗେ ସାଙ୍ଗେ 40% ପିପୁଲ୍ ଡିପେଣ୍ଡେଣ୍ଟ କାହା ଉପରେ? 40% ପିପୁଲ୍ ଡିପେଣ୍ଡ ଅଛନ୍ତି କାହା ଉପରେ? ଏ ଆପଣଙ୍କର ଆଲୁଭିଆଲ ସଏଲ୍ ଉପରେ। Because ଯଦି ଭାରତରେ ଅଧିକ ମୃତ୍ତିକା ମିଳୁଥିବା ମାଟି କ'ଣ ନା ଏଇ ଆଲୁଭିଆଲ ସଏଲ୍। ଆଉ ଆଲୁଭିଆଲ ସଏଲ୍ ଆପଣଙ୍କର 15 ଲକ୍ଷ ସ୍କୋୟାର କିଲୋମିଟରରେ ପୁରା ବ୍ୟାପକ ଅଛି। ତା ସାଙ୍ଗେ ସାଙ୍ଗେ 40% ଜନଭାଗ ଭାରତର ଡିପେଣ୍ଡେଣ୍ଟ ଅଛନ୍ତି କାହା ଉପରେ ନା ଆଲୁଭିଆଲ ସଏଲ୍ ଉପରେ। କନସେପ୍ଟ କ୍ଲିୟର? ଆଉ ଗୋଟେ କଥା, ଆଲୁଭିଆଲ ସଏଲ୍ ଦୁଇ ପ୍ରକାର, ଗୋଟେ ହେଲା ନ୍ୟୁ ଆଲୁଭିଆଲ, ଗୋଟେ ହେଲା ଓଲ୍ଡ ଆଲୁଭିଆଲ, ଯେଉଁଟାକି ଆପଣ କ'ଣ କୁହନ୍ତି ନା ଆପଣଙ୍କର ବାଙ୍ଗର ଆଣ୍ଡ ଖାଦର। ଏଇ ଜିନିଷ ମନେ ରଖିବେ ନା ଆଲୁଭିଆଲ ସଏଲ୍ ମୁଁ ଏଠି ଲେଖିଦେଉଛି ଟୁ ଟାଇପ୍ସ, ଠିକ୍ ଅଛି, ଟୁ ଟାଇପ୍ସ, ଟୁ ଟାଇପ୍ସ। ତ ସେ ଟୁ ଟାଇପ୍ସ କ'ଣ କ'ଣ? ଗୋଟେ ହେଲା ଆପଣଙ୍କର କ'ଣ ନା ଭାଙ୍ଗର ଖାଦର। ବାଙ୍ଗର ହେଲା ଆପଣଙ୍କର ଓଲ୍ଡ ଆଲୁଭିଆଲ, ଖାଦର ହେଲା ନ୍ୟୁ ଆଲୁଭିଆଲ। Because ଯିଏ କ୍ଲାସ୍ଟି କରିନି, ସେ ରିସେଣ୍ଟ ବ୍ୟାକ୍କୁ ଯିବ, ନର୍ଥ ଇଣ୍ଡିଆନ୍ ପ୍ଲେନ୍ରେ ମୁଁ ଡିସ୍କସନ୍ କରିଛି। ତ ଆଲୁଭିଆଲ ସଏଲ୍ ବାବଦରେ କାହାର କିଛି ପଏଣ୍ଟ ଜାଣିବାର ଅଛି ମୋତେ କୁହନ୍ତୁ। କିଛି ବି ଯଦି କାହାର ଜାଣିବାର ଅଛି, ଏବେ ସେ କହିପାରିବ। Because ବହୁତ ଡିଟେଲି ମୁଁ ଆଲୁଭିଆଲ ସଏଲ୍ ଆପଣମାନଙ୍କୁ ବୁଝେଇଦେଲି। Because ଆଲୁଭିଆଲ ସଏଲ୍ ଆପଣଙ୍କର ଫର୍ମେସନ୍ କେମିତି ହେଲା ନା sedimentary deposit by Brahmaputra, Ganga, Indus ନଦୀର ସେଡିମେଣ୍ଟ ଡିପୋଜିଟ୍ରୁ ଯେଉଁ ଆପଣଙ୍କ ସଏଲ୍ ଫର୍ମେସନ୍ ହେଇଛି, ଆଲୁଭିଆଲ ସଏଲ୍। ତାପରେ କ'ଣ ନ୍ୟୁଟ୍ରିଏଣ୍ଟ ଅଛି? ପୋଟାସ୍ ଅଛି, ଫସ୍ଫରସ୍ ଅଛି, ଲାଇମ୍ ଅଛି। ଡେଫିସିଏଣ୍ଟ କ'ଣ? ଏ ମାଟିରେ କ'ଣ ମିଳେ ନା ନାଇଟ୍ରୋଜେନ୍ ଅଭାବ ଥାଏ। ଏଗ୍ରିକଲଚର କ'ଣ? ରାଇସ୍ ହେଉଛି, ହ୍ୱାଇଟ୍ ହେଉଛି, ସୁଗାର କେନ୍ ହେଉଛି, ଜୁଟ୍ ହେଉଛି। ରିଜନ୍ କ'ଣ? ପଞ୍ଜାବ ଆଉ ଉତ୍ତରପ୍ରଦେଶ। ଦୁଇ ପ୍ରକାର ସଏଲ୍ ମିଳେ, ନ୍ୟୁ ଆଲୁଭିଆଲ, ଓଲ୍ଡ ଆଲୁଭିଆଲ ବା ବାଙ୍ଗର ଆଉ ଖାଦର। ତା ସାଙ୍ଗେ 43ରୁ 46% ଆପଣଙ୍କର ଆଲୁଭିଆଲ ସଏଲ୍ ଅଛି, 40% ଲୋକ ଭାବରେ ଡିପେଣ୍ଡେଣ୍ଟ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଏଠି ଆପଣଙ୍କର 15 ଲକ୍ଷ ସ୍କୋୟାର କିଲୋମିଟର ଆପଣଙ୍କର ଆଲୁଭିଆଲ ସଏଲ୍ ଟୋଟାଲି ସ୍ପ୍ରେଡ୍ ହେଇକି ଅଛି। ତ ଗୋଟେ ସଏଲ୍ କଥା ବୁଝିଗଲେ, କେଉଁଠି ମିଳିବ, କ'ଣ ନ୍ୟୁଟ୍ରିଏଣ୍ଟ ଅଛି, କ'ଣ ନ୍ୟୁଟ୍ରିଏଣ୍ଟ ନାହିଁ, କ'ଣ ଚାଷ ହେଇପାରିବ, କେତେ ପରସେଣ୍ଟ ଲୋକ ଡିପେଣ୍ଡେଣ୍ଟ, ବୁଝିପାରିଲେ? ସବୁ ଜିନିଷ କ୍ଲିୟର ହେଲା ଆଲୁଭିଆଲ ସଏଲ୍ ଉପରେ। ଦେଖନ୍ତୁ, ଟପିକ୍ କେତେ ଡେପ୍ଥ, କେତେ କୋଶ୍ଚିନ୍ ଏ ଟପିକ୍ରୁ ହେଇପାରିବ, ବଟ୍ ଖାଲି କହିଦିଅନ୍ତି alluvial soil, new alluvial, old alluvial।
ଯେଉଁ ଜିନିଷର କିଛି ଫାଇଦା ନାହିଁ, ସେ ଜିନିଷ ପଢ଼ିକି ବି କିଛି ଲାଭ ନାହିଁ। ମୁଁ ଚାହେଁ ମୁଁ ଯାହା କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାକୁ ଆଣୁଛି, that is best content ଆଣିବାକୁ ଚେଷ୍ଟା କରିବି, ନା କି ସିଲାବସ୍ ବାହାରୁ। ସଏଲ୍ ଆପଣମାନଙ୍କ ସିଲାବସ୍ ଅଛି ତ ମୁଁ ସଏଲ୍ ଆପଣମାନଙ୍କୁ ଡେଫିନେସନ୍ କରି କ୍ଲାସିଫିକେସନ୍, ଏ ଡିଟେଲ୍ କ୍ଲାସ୍ ଆନାଲିସିସ୍ ଆପଣମାନଙ୍କୁ କେବେ ମିଳିବନି। ଆଉ ଏ 5ଟା ପଏଣ୍ଟ ଯାହାର ମନେ ରହିଗଲା, ତାର ସବୁ ଜିନିଷ ମନେ ରହିଗଲା। ବୁଝିପାରିଲେ? ସେଇଥିପାଇଁ କହୁଛି, ଯାହା ପଢ଼ୁଛନ୍ତି ପ୍ରପର୍ ଷ୍ଟଡି କରନ୍ତୁ, ଯେଉଁଟା ଆପଣଙ୍କର ହିଁ କାମରେ ଲାଗିବ। That's mean ଏକ୍ଜାମ୍ରେ ଯେଉଁଟା ଆପଣ ଟିକ୍ କରିପାରିବେ। ଏବେ କୁହନ୍ତୁ, ଆଲୁଭିଆଲ ସଏଲ୍ ଉପରେ ଯଦି କେବେ କୋଶ୍ଚିନ୍ ଆସିବ, ଆପଣ କହିପାରିବେନି ଏ ଟୁ ଜେଡ୍ ପଏଣ୍ଟ? କେତେଟା ପଏଣ୍ଟ କଲି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ପଏଣ୍ଟ ଆଲୁଭିଆଲ ସଏଲ୍ ଉପରେ ବାହାରିଲା। ଗୋଟେ ସିଙ୍ଗିଲ୍ ଆଲୁଭିଆଲ ସଏଲ୍ରେ 10ଟା କୋଶ୍ଚିନ୍ ବନିପାରିବ, ତ ବୁଝିପାରିବେ। ସେଇଥିପାଇଁ ତ କହୁଛି, ସାର୍ପ ଆଟ୍ 9 ପିଏମ୍ରେ ଜଏନ୍ କରନ୍ତୁ, ବହୁତ କୋଶ୍ଚିନ୍ ଉପରେ ବନିବ। ମୁଁ ଚାହିଁଥିଲେ alluvial soil, red yellow soil, black soil, ସବୁ ଜିନିଷ ଆଜି ଗୋଟେ କ୍ଲାସ୍ରେ କରିଥାନ୍ତି, ବଟ୍ କ'ଣ ପାଇଁ ପଢ଼େଇଲିନି? Because topic ସେତେ କମ୍ପ୍ଲିକେଟେଡ଼ ଅଛି। ଗୋଟେ ଦିନରେ ଚାହିଁଥିଲେ ମୁଁ ଆପଣଙ୍କୁ କ୍ୱିଟ୍ କରି ସବୁ ପଢ଼େଇ ଦେଇଥାନ୍ତି ବହୁତ ଇଜିଲି। ଏଗୁଡ଼ା ମୁଁ କହିନଥାନ୍ତି, ଖାଲି କହିଥାନ୍ତି alluvial, new alluvial, old alluvial, ଏତିକି ପ୍ରତିଶତ ଲୋକ ଡିପେଣ୍ଡ, ସରିଲା, କାମ ଖତମ। ବଟ୍ ମୁଁ ବେସିକ୍ ଆନାଲିସିସ୍ ଆପଣମାନଙ୍କ ସହିତ କରିପାରିନଥାନ୍ତି। ତା ସାଙ୍ଗରେ ଯଦି ମୁଁ ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ 10 ନମ୍ବର ପଏଣ୍ଟ ଆଡ଼୍ କରିବାକୁ ଚାହିଁବି, ଆର ରକ୍ କ'ଣ ଜାଣିଛନ୍ତି? ପ୍ୟାରେଣ୍ଟ ରକ୍ ଯେମିତି ଆପଣଙ୍କୁ କହିଥିଲି ଇଗ୍ନିସିୟସ୍ ରକ୍, ମେଟାମର୍ଫିକ୍ ରକ୍, ଆର ପ୍ୟାରେଣ୍ଟ ରକ୍ କ'ଣ ନା ହିମାଲୟ, because ହିମାଲୟରୁ ତ ଫର୍ମେସନ୍ ହେଇଛି ନର୍ଥ ଇଣ୍ଡିଆନ୍ ପ୍ଲେନ୍, ହିମାଲୟରୁ ଫର୍ମେସନ୍ ହେଇଛି ଏଇ ଯେଉଁ ସଏଲ୍। ଆଲୁଭିଆଲ ସଏଲ୍ କ୍ଲିୟର? କୁହନ୍ତୁ, ଜଲ୍ଦି ଜଲ୍ଦି ଥମ୍ସ ଅପ୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଲୁଭିଆଲ ସଏଲ୍ ସମସ୍ତଙ୍କର କ୍ଲିୟର ନା? ଦେନ୍ ଏବେ ଯିବା କ'ଣ ନା ରେଡ୍ ୟେଲୋ ସଏଲ୍, ଯେଉଁଟାକି ଆପଣଙ୍କର ଓଡ଼ିଶା, ଛତିଶଗଡ଼, ବିହାରରେ ମିଳେ। ଆପଣଙ୍କର କ'ଣ ନା ରେଡ୍ ୟେଲୋ ସଏଲ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠି ଆପଣଙ୍କର କଟନର ଚାଷ ହୁଏ, ତା ଉପରେ ଡିସ୍କସନ୍ କରିବା। ଏବେ ବି ଫାଷ୍ଟ ଗୋଟେ ମିନିଟ୍ ଟାଇମ୍ ଦେଲି, ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି। ତ ଆପଣମାନେ ଆଲୁଭିଆଲ ସଏଲ୍ର ଟୋଟାଲ ଡିଟେଲ୍ ଆନାଲିସିସ୍ ଆପଣମାନେ ବୁଝିଗଲେ। ଏବେ ଯିବା କ'ଣ ନା 2 ନମ୍ବରରେ କ'ଣ ସଏଲ୍ ଆସିଲା ନା ରେଡ୍ ଆଣ୍ଡ ୟେଲୋ ସଏଲ୍, ତାପରେ ବହୁତ ଡିଟେଲ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଏବେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ, ଯଦି କିଏ ନେଇନାହାନ୍ତି 1 2 3 ନେଇଯାଆନ୍ତୁ। ଠିକ୍ ଅଛି, ଏବେ ଲିଭେଇବା। ତ ଯେଉଁ ଜିନିଷ ଏସଓ 360 ଆପଣମାନଙ୍କୁ ଦେଉଛି ଯିଏ ପୁରା ଫ୍ରିରେ, ତ ଆପଣମାନେ ଚ୍ୟାନେଲଟା ତ ଆଟଲିଷ୍ଟ ଥରେ ଫରୱାର୍ଡ଼ କରିପାରିବେ। ଠିକ୍ ଅଛି, ଏବେ ଯିବା ସେକେଣ୍ଡ ନମ୍ବର ସଏଲ୍, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, because Odisha ନାଁ ଏଠି ଆସିବ, ବହୁତ ଓଡ଼ିଶାର ଭାଗଦାରୀ ଅଛି। ତ ସେକେଣ୍ଡ ସଏଲ୍ର ନାଁ କ'ଣ ନା ରେଡ୍ ଆଣ୍ଡ ୟେଲୋ ସଏଲ୍। ନାଁ ମନେ ରଖନ୍ତୁ ନା ରେଡ୍ ଆଣ୍ଡ ୟେଲୋ ସଏଲ୍। 2 ନମ୍ବରରେ ସଏଲ୍ ନାଁ କ'ଣ? ରେଡ୍ ଆଣ୍ଡ ୟେଲୋ ସଏଲ୍, ନାଲି ମାଟି। ଆପଣମାନେ ଦେଖିଥିବେ ନାଲି ମାଟି ଆପଣମାନଙ୍କର ବହୁତ ଆସିକି କେଉଁଠି ପଡ଼େ? ରାସ୍ତାଘାଟରେ କାମ ହେଲେ ବି ନାଲା ମାଟି ପଡ଼େ, ପଥରିଆ ଅଞ୍ଚଳ, ରେଡ୍ ୟେଲୋ ସଏଲ୍। ତ ରେଡ୍ ସଏଲ୍ କ'ଣ ତାପରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ କଥା ଫର୍ମେସନ୍ ଜାଣିବା। ତ ଯଦି ମୁଁ ଫର୍ମେସନ୍ରେ ଲେଖିବାକୁ ଯିବି, ଡାଇରେକ୍ଟ ଏଇ ପଏଣ୍ଟକୁ ଆଟାକ୍ କରିବି, ସେଇ ପଏଣ୍ଟରୁ ହିଁ କୋଶ୍ଚିନ୍ ବନିବ। ତ ସେଇଥିପାଇଁ ମୁଁ 5ଟା କି ପଏଣ୍ଟ ଆପଣଙ୍କୁ ସାଇଡ଼୍ରେ ଲେଖିଦେଲି। ମୁଁ କହିଲି ନା, ଯାହାର ଏ 5ଟା ପଏଣ୍ଟ ହେଇଗଲା, ତାର ଟୋଟାଲି ଆପଣଙ୍କର ସଏଲ୍ ହେଇଗଲା। ବୁଝିପାରୁଛନ୍ତି ତ ଟପିକ୍ଟାକୁ? ତ ରେଡ୍ ୟେଲୋ ସଏଲ୍ର ଆମେ ଫାର୍ଷ୍ଟ କଥା ପଢ଼ିବା କ'ଣ ଫର୍ମେସନ୍, କେଉଁ ରକ୍ରୁ ହେଇଛି। ଯଦି ମୁଁ ଏଇଟା କହିବାକୁ ଚାହିଁ, ସେଇଟା ଯେମିତି ହିମାଲୟାନ ରକ୍ରୁ ହେଇଥିଲା, ଏଇଟା ଇଗ୍ନିସିୟସ୍ ରକ୍ ବା ମେଟାମର୍ଫିକ୍ ରକ୍ରୁ ଆପଣଙ୍କର ଫର୍ମେସନ୍ ହେଇଛି କ'ଣ ନା ରେଡ୍ ଆଣ୍ଡ ୟେଲୋ ସଏଲ୍। ତ ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ଲେଖିବାକୁ ଚାହିଁବି ତାର ପଏଣ୍ଟରେ, ତ ରକ୍ କ'ଣ ଲେଖିବି, କେଉଁ ରକ୍ରୁ ଫର୍ମେସନ୍ ହେଇଛି। ଠିକ୍ ଅଛି, ଫାର୍ଷ୍ଟ ରକ୍ ଯଦି ଲେଖିବାକୁ ଚାହିଁବି, ମେଟାମର୍ଫିକ୍ ଆଣ୍ଡ ଇଗ୍ନିସିୟସ୍। ଠିକ୍ ଅଛି, ଦୁଇଟା ରକ୍ରୁ ଫର୍ମେସନ୍ ହେଇଛି, ମେଟାମର୍ଫିକ୍ ଆଉ ଇଗ୍ନିସିୟସ୍। ଓକେ, ସେକେଣ୍ଡ ପଏଣ୍ଟ ନ୍ୟୁଟ୍ରିଏଣ୍ଟ। କ'ଣ ନ୍ୟୁଟ୍ରିଏଣ୍ଟ ଆଦେହରେ ଅଛି? କ'ଣ ନ୍ୟୁଟ୍ରିଏଣ୍ଟ ଆପଣ ଅଛି ମୋତେ କୁହନ୍ତୁ। ସେଥିରେ ଥିଲା ଆପଣଙ୍କର କ'ଣ ପୋଟାସ୍, ଫସ୍ଫରସ୍, ଲାଇମ୍, ବଟ୍ ଆ ଦେହରେ କିଛି ଅଲଗା ଅଛି। ଆ ଦେହରେ କ'ଣ ଅଛି? ଆ ଦେହରେ ଆପଣଙ୍କର ଆଇରନ୍ ମିଳିବ, ଠିକ୍ ଅଛି, ତା ସାଙ୍ଗେ ସାଙ୍ଗେ ଆଉ ଆପଣଙ୍କର ପଟାସ୍ ମିଳିବ, ଦୁଇଟା ଆନ୍ସର୍। ଠିକ୍ ଅଛି, ନ୍ୟୁଟ୍ରିଏଣ୍ଟ ବୁଝିଲେ। ଡେଫିସିଏଣ୍ଟ କ'ଣ, କ'ଣ କମି ଅଛି, କେଉଁ ଖଣିଜର କମି ଅଛି, କେଉଁ ଡେଫିସିଏଣ୍ଟ? ଡେଫିସିଏଣ୍ଟ ଯଦି କହିବାକୁ ଚାହିଁବି, ଏଠି ନାଇଟ୍ରୋଜେନ୍ର ବି ଡେଫିସିଏଣ୍ଟ ଆସିବ, ଏଠି ନାଇଟ୍ରୋଜେନ୍ ଡେଫିସିଏଣ୍ଟ ଆସିବ, ସେଥିରେ ବି ନାଇଟ୍ରୋଜେନ୍ ଡେଫିସିଏଣ୍ଟ, ଏଥିରେ ବି ନାଇଟ୍ରୋଜେନ୍ ଡେଫିସିଏଣ୍ଟ। ନାଇଟ୍ରୋଜେନ୍ ସାଙ୍ଗେ ସାଙ୍ଗେ ଏଠି ଫସ୍ଫରସ୍ର ଡେଫିସିଏଣ୍ଟ ଆସିବ, ଏଠି ମ୍ୟାଗ୍ନେସିୟମର ଡେଫିସିଏଣ୍ଟ ଆସିବ, ଏଠି ଲାଇମ୍ର ଡେଫିସିଏଣ୍ଟ ଆସିବ, ଯେଉଁଟାକି ଆପଣଙ୍କର ଆଲୁଭିଆଲ ସଏଲ୍ ଏସବୁ ଜିନିଷ ଥିଲା, but red and yellow soil ଏସବୁ ଜିନିଷର କମି ଆସିଯିବ। କ'ଣ? ନାଇଟ୍ରୋଜେନ୍ ସବୁଠି କମ୍। ଭାରତର ଏମିତି ଯେକୌଣସି କେଉଁ ମାଟି ନାହିଁ ନାଇଟ୍ରୋଜେନ୍ ଅଧିକ। ସେଇଥିପାଇଁ ତ ଆମେ ବହୁତ ମାତ୍ରାରେ ୟୁରିଆ ୟୁଜ୍ କରନ୍ତି, ବହୁତ ମାତ୍ରାରେ ୟୁରିଆ ପକାନ୍ତି ସାର ବିଲରେ, ଜାଣିଥିବେ ନା ୟୁରିଆର କେତେ ୟୁଜ୍ ହୁଏ। ତ ନାଇଟ୍ରୋଜେନ୍ ବହୁତ କମି ଅଛି ଆମ ଏରିଆରେ, ସବୁ ଜାଗାରେ ଭାରତର। ତ ବୁଝିପାରିଲେ? ତ ଏଠି ନ୍ୟୁଟ୍ରିଏଣ୍ଟ କ'ଣ? ଆଇରନ୍, ପଟାସ। ଆଉ ଡେଫିସିଏଣ୍ଟ କ'ଣ? ନାଇଟ୍ରୋଜେନ୍, ଫସ୍ଫରସ୍, Mg, lime. ଠିକ୍ ଅଛି। ଦେନ୍ ଆସିବା ଏଗ୍ରିକଲଚର, କ'ଣ କ'ଣ ଚାଷ ହେଉଛି, ଏଗ୍ରିକଲଚର କ'ଣ କ'ଣ ହେଉଛି। ସେଠି କ'ଣ କ'ଣ ହେଉଥିଲା? ସେଠି ରାଇସ୍ ହେଉଥିଲା, ସୁଗାର କେନ୍ ହେଉଥିଲା, ହ୍ୱାଇଟ୍ ହେଉଥିଲା, ଜିଓଟ୍ ହେଉଥିଲା। ଏଠି ବି କିଛି ସିମିଲାରିଟି ରହିବ। ଏଠି କ'ଣ ନା ଏଠି ରାଇସ୍ ହେବ, ଚାଉଳ ଚାଷ ହେବ, ତା ସାଙ୍ଗେ ସାଙ୍ଗେ ସୁଗାର କେନ୍ ହେବ, ଆଖୁ ହେବ। ଠିକ୍ ଅଛି। ସୁଗାର କେନ୍ ସାଙ୍ଗେ ସାଙ୍ଗେ ଏଠି ଆଡ଼ିସନାଲି କଟନ୍ ହୁଏ। କ'ଣ ନା କଟନ୍। ବୁଝିପାରିଲେ? ଓକେ। ଦେନ୍ ଆସିବା ରିଜିଅନ୍, କେଉଁ ଅଞ୍ଚଳରେ ମିଳେ। ଯଦି ମୁଁ କହିବାକୁ ଚାହିଁବି, ଓଡ଼ିଶା ଆଉ ବିହାର ଏମିତି ଜାଗା ଯେଉଁଠିକି ମ୍ୟାକ୍ସିମମ୍ ଆପଣଙ୍କର ରେଡ଼୍ ଆଣ୍ଡ ୟେଲୋ ସଏଲ୍ ଦେଖାଯାଏ। କେଉଁ ଜାଗା? ଓଡ଼ିଶା। ନାଁ ଆସିଲା କ'ଣ? ଓ ଫର୍ ଓଡ଼ିଶା, ନା କି ଓଡ଼ିଶା। 2011 ଏକ୍ସଚେଞ୍ଜ ହେଇଛି ଓଡ଼ିଶାକୁ, ଓ ଫର୍ ଓଡ଼ିଶା। ତ ଜାଗା ନାଁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନା କ'ଣ? ଡକ୍ଟର ଓଡ଼ିଶା। ଓଡ଼ିଶା रसगुल्ला फेमस है यहाँ पे, उसी के साथों साथ आपका बिहार। ଠିକ୍ ଅଛି, ଓଡ଼ିଶା ଆଣ୍ଡ ବିହାର। ତ ପାଞ୍ଚଟା ପଏଣ୍ଟ କ୍ଲିୟର ହେଲା ନାହିଁ? ଆଡ଼ିସନାଲ୍ କଥା ମୁଁ କହିବି, ଆଡ଼ିସନାଲ୍ ପାଇଁ କେବେ ଟେନସନ୍ ନେବେନି। ମୋତେ କୁହନ୍ତୁ ଆପଣଙ୍କ ପଏଣ୍ଟ କ୍ଲିୟର କରେଇଲା। ଫାର୍ଷ୍ଟ କଥା, କେଉଁ ରକ୍ ଫର୍ମେସନ୍? ମେଟାମର୍ଫିକ୍ ଇଗ୍ନିସିୟସ୍। ତା ସାଙ୍ଗେ ସାଙ୍ଗେ ନ୍ୟୁଟ୍ରିଏଣ୍ଟ କ'ଣ ଅଛି ନା ଏଠି ଆପଣଙ୍କର ପଟାସ ମିଳିବ, ତା ସାଙ୍ଗେ ସାଙ୍ଗେ ଆଇରନ୍ ମିଳିବ। ଡେଫିସିଏଣ୍ଟ କ'ଣ ହେବ? ନାଇଟ୍ରୋଜେନ୍ ମିଳିବନି, ଫସ୍ଫରସ୍ ମିଳିବନି, ଲାଇମ୍ ମିଳିବନି, ମ୍ୟାଗ୍ନେସିୟମ୍ ମିଳିବନି। କ'ଣ ଚାଷ ହୋଇପାରିବ? ସୁଗାର କେନ୍ ହେଇପାରିବ, ରାଇସ୍ ହେଇପାରିବ, କଟନ୍ ହେଇପାରିବ। କେଉଁ ରିଜିଅନ୍ରେ ମାଟି ମିଳିବ? ବିହାରରେ ମିଳିବ। ଆଉ କେଉଁଠି? ଡକ୍ଟର ଓଡ଼ିଶାରେ ମିଳିବ। ଏ ପାଞ୍ଚଟା ପଏଣ୍ଟ ଆମର କ୍ଲିୟର ହେଇଗଲା। ତାପରେ ଟିକେ ମ୍ୟାପ୍ କରିବା, because map ନ କଲେ କ୍ଲାସ୍ର ଟିକେ ଇଣ୍ଟରେଷ୍ଟ ଆସୁନି। ଟିକେ ମ୍ୟାପ୍ କରିବା, ଗୋଟେ ମ୍ୟାପ୍ କରିବା। ତ ସେଇ ମ୍ୟାପ୍ରେ ଆମେ ଟିକେ ଡିସ୍କସନ୍ କରିବା ଏ ବାବଦରେ। ଠିକ୍ ଅଛି। ଲାଷ୍ଟ ତ ଏଇଟା ଆମର ଆଜିର କ୍ଲାସ୍ ତ ଲାଷ୍ଟ ପଏଣ୍ଟ ନା, ତ ଟିକେ ମ୍ୟାପ୍ କରିକି ଭଲସେ ଇଣ୍ଟରେଷ୍ଟିଂ କରିବା କ୍ଲାସ୍ଟାକୁ। ତ ମ୍ୟାପ୍ ଟିକେ ଯଦି ଭୁଲ ଭାଲ ହେଲା ଆଡ଼ଜଷ୍ଟ କରିଦେବେ, because perfect map ତ ମୋତେ ଆସେ ନା, ଆପଣମାନେ ଯଦି କରିପାରିବେ। ଠିକ୍ ଅଛି। ତ ଓଡ଼ିଶା ଆପଣଙ୍କର କେଉଁ ଜାଗା? ये भाई साहब, ये तो हमारा उड़ीसा का हिस्सा है, ये तो हमारा बिहार का हिस्सा है। तो ये वाला जो हिस्सा होता है, ये वाला हिस्सा में ତ ଏଠି ଆପଣଙ୍କର କ'ଣ ମିଳିବ ନା ଏଇ ରେଡ୍ ଆଣ୍ଡ ୟେଲୋ ସଏଲ୍ ମିଳିବ। କେଉଁଠି ନା ଓଡ଼ିଶା ଆଣ୍ଡ ବିହାରରେ। ଫାର୍ଷ୍ଟ କଥା ହେଇଗଲା। ଏବେ କିଛି ପଏଣ୍ଟ କହିବାକୁ ଚାହିଁବି। ଏବେ ଯେଉଁ ପଏଣ୍ଟଟା କେବେ ମନେ ରଖିବେ। ତ ଆ ନା ରେଡ୍ ସଏଲ୍ କାହିଁକି ହେଲା? କ'ଣ ପାଇଁ ଏଠିକାର ମାଟି ରେଡ୍ ଦେଖାଯାଏ? ଏଇଟା ତ ଫ୍ୟାକ୍ଚୁଆଲ ଇନଫର୍ମେସନ୍ ନା। ତ ଆପଣମାନଙ୍କ ମନରେ ଡାଉଟ୍ ତ ରେଡ୍ ସଏଲ୍ କାହିଁକି ହେଲା, କ'ଣ ପାଇଁ? What is the name for red? Red କ'ଣ ପାଇଁ ତା ନାଁ ହେଲା? Because ଏଠି ଫେରିକ୍ ଅକ୍ସାଇଡ୍ ମିଳେ। କ'ଣ କହିଥିଲି? ଆଇରନ୍ ମିଳେ ନା, ତ ଫେରିକ୍ ଅକ୍ସାଇଡ୍ ପାଇଁ ଏଠି ଆପଣଙ୍କର ରେଡ୍ ଦେଖାଯାଏ। ତ ରେଡ୍ ହେବାର ମୁଖ୍ୟ ରିଜନ୍ କ'ଣ? ଏଇଟା ମନେ ରଖିବେ। ରେଡ୍ ହେବାର ମୁଖ୍ୟ ରିଜନ୍ କ'ଣ? ରେଡ୍ ହେବାର ମୁଖ୍ୟ ରିଜନ୍ ହେଉଛି ଫେରିକ୍ ଅକ୍ସାଇଡ୍। ମନେ ରଖିବେ, କ'ଣ ନା ferric oxide. Okay, ferric oxide ପାଇଁ ଆପଣଙ୍କର ରେଡ୍ ହୁଏ। ତାପରେ ଆଉ ଗୋଟେ କଥା ମନେ ରଖିବେ, ଏଠି ଦୁଇଟା କହିଛି, ରେଡ୍ ଆଣ୍ଡ ୟେଲୋ। ଠିକ୍ ଅଛି। ରେଡ୍ କଥା ତ କହିଦେଲି ନା ଫେରିକ୍ ଅକ୍ସାଇଡ୍ ପାଇଁ ହୁଏ, ବଟ୍ ୟେଲୋ ମନେ ରଖିବେ, ମୃତ୍ତିକାର ସବୁ ଉପର ଲେୟରଟା ଆପଣଙ୍କର କ'ଣ ରେଡ୍ ଦେଖାଯିବ। ଯେତେବେଳେ ମାଟି ଡିହାଇଡ୍ରେଟେଡ୍ ହେଇଯିବ, ସେତେବେଳେ ଆପଣଙ୍କର ୟେଲୋ ଦେଖାଯିବ। ଦୁଇଟା କଥା ମନେ ରଖିବେ, ଟପ୍ ମୋଷ୍ଟ ଲେୟର ରହିବ ଆପଣଙ୍କର ଯେଉଁଟା ମାଟି ଉପରେ ଯେଉଁଟା ରହିବ, ସେଟା ଆପଣଙ୍କର ରେଡ୍ ଦେଖାବ, ଟପ୍ ମୋଷ୍ଟ ଲେୟର। ଠିକ୍ ଅଛି। ଟପ୍ ମୋଷ୍ଟ ଲେୟର ରହିବ ଆପଣଙ୍କର କ'ଣ ନା ରେଡ୍, ହାଇଡ୍ରେଟେଡ୍ ଯେଉଁଟା ହେଇଯିବ ଲୋୟର ଲେୟରଟା ଆପଣଙ୍କର ୟେଲୋ, ହାଇଡ୍ରେଟେଡ୍ ହେଇଗଲେ ଲୋୟର ଲେୟର। ତା ସାଙ୍ଗେ ସାଙ୍ଗେ ରେଡ୍ ୟେଲୋ ସଏଲ୍ ଆମ ଇଣ୍ଡିଆରେ 18.5% ଜାଗାରେ ଦେଖାଯାଏ। 18% 5, 18.5% ଜାଗାରେ ଆମର ରେଡ୍ ୟେଲୋ ସଏଲ୍ ମଧ୍ୟ ଦେଖାଯାଏ। ସେଠି ଯେଉଁଟା 43ରୁ 46% ଦେଖାଯାଉଥିଲା, ଏଇଟା 18.5% ଆପଣଙ୍କର ଦେଖାଯାଏ ରେଡ୍ ୟେଲୋ ସଏଲ୍ ଇଣ୍ଡିଆରେ। କ'ଣ କ'ଣ କହିଲି ରେଡ୍ ୟେଲୋ ସଏଲ୍ କଥା ମନେ ରଖନ୍ତୁ। ଫର୍ମେସନ୍ କେମିତି ହେଲା? Metamorphic igneous rock, nutrient iron potash ମିଳିବ, ଡେଫିସିଏଣ୍ଟ ନାଇଟ୍ରୋଜେନ୍ ମିଳିବନି, ମ୍ୟାଗ୍ନେସିୟମ୍ ମିଳିବନି, ଲାଇମ୍ ମିଳିବନି, ଆପଣଙ୍କର ଯେଉଁ ଫସ୍ଫରସ୍ ମିଳିବନି। ତା ସାଙ୍ଗେ ସାଙ୍ଗେ ଚାଷ କ'ଣ ହେବ? କଟନ୍ ହେଇପାରିବ, ସୁଗାର କେନ୍ ହେଇପାରିବ, ରାଇସ୍ ହେଇପାରିବ। ଏରିଆ ବିହାର, ଓଡ଼ିଶା। ରେଡ୍ କାହିଁ ଦେଖାଯାଏ? ଫେରିକ୍ ଅକ୍ସାଇଡ୍ ପାଇଁ। ତା ସାଙ୍ଗେ ସାଙ୍ଗେ ୟେଲୋ ହେଲା ଲୋୟର ଲେୟର, ରେଡ୍ ହେଲା ଟପ୍ ମୋଷ୍ଟ ଲେୟର। ଏସବୁ ପଏଣ୍ଟ କେତେଟା କ୍ୱେଶ୍ଚିନ୍? 1, 2, 3, 4, 5, 6, 7, 8, 9, 10ଟା ପଏଣ୍ଟ। ଦେଖନ୍ତୁ, ପ୍ରତ୍ୟେକ ଟପିକ୍ରୁ 10 10ଟା ପଏଣ୍ଟ ମୁଁ ବାହାର କରୁଛି। That's mean ଛଅଟା ସଏଲ୍ ପଢ଼ିଲା ଭିତରେ 60ଟା ପଏଣ୍ଟ ଆପଣଙ୍କ ଦରକାର ଥିବ। କେଉଁଠୁ ଆଣିବେ ଏତେ ପଏଣ୍ଟ? 60ଟା କୋଶ୍ଚିନ୍। ତାପରେ ସଏଲ୍, ହ୍ୟୁମସ୍, ତା ସାଙ୍ଗରେ ପେଡୋଜେନେସିସ୍ କନସେପ୍ଟ ବୁଝନ୍ତୁ, କ'ଣ ଆପଣଙ୍କୁ କିଏ ଦେଉଛି ସେଇଟା ଆପଣମାନେ ଜାଣିପାରିବେ କ୍ଲାସ୍ର ଏଣ୍ଡିଂ ପରେ। ଠିକ୍ ଅଛି, ଆଜିର କ୍ଲାସ୍ଟି ଏତିକି। Then bye bye, take care. Next କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ଆମର ଯେଉଁ ବାକି ସଏଲ୍ ରହିଲା, କ'ଣ ବ୍ଲାକ୍ ସଏଲ୍, ଯେଠି ଫେରିକ୍ ଅକ୍ସାଇଡ଼୍ ପାଇଁ ଆପଣଙ୍କର ଆସୁଛି କ'ଣ ନା ରେଡ୍ ସଏଲ୍। ସେମିତି ବ୍ଲାକ୍ ହେବାର କାରଣ କ'ଣ, ବ୍ଲାକ୍ ସଏଲ୍, ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ କ'ଣ, ତା ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର ସେଠି ଡିସ୍କସନ୍ କରିବା mountain soil, arid soil, laterite soil, ଏ ଚାରିଟା ସଏଲ୍ କାଲି ଡିସ୍କସନ୍ କରିବା। ସଏଲ୍ କମ୍ପ୍ଲିଟ୍ କରିବା। ନେକ୍ସଟ ଡେରେ ଭେଜିଟେସନ୍ ପଢ଼ିବା। ଭେଜିଟେସନ୍ ସରିଲେ ଆମର ଏ ୱିକ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ଏ ୱିକ୍ ପରେ ପୁରା ହିଷ୍ଟ୍ରିଟାକୁ ସାରିଦେବା, because history ଆମେ ମ୍ୟାକ୍ସିମମ୍ ସାରିଛନ୍ତି, ଆଉ 10ଟା ଖଣ୍ଡ କ୍ଲାସ୍ ଲାଗିବ। ହିଷ୍ଟ୍ରି ସାରି ଦେଇକି ଦେନ୍ ଆମେ ଷ୍ଟାର୍ଟ କରିବା ଏନଭାୟରମେଣ୍ଟ ଆଉ ବାୟୋଡାଇଭର୍ସିଟି। ବୁଝିପାରିଲେ? ବୁଝିପାରୁଛନ୍ତି ମୋ ପଏଣ୍ଟ? ତ ସେଇଥିପାଇଁ କହୁଛି, ତ ଆଜି ରାତି 9ଟା କେତେଟା, 9 ପିଏମ୍ରେ ସମସ୍ତେ ଆସିକି ଆଭେଲେବୁଲ୍ ହେଇଯିବ ASO 360ରେ, because ଆମେ ଆ ଉପରେ କୁଇଜ୍ କରିବା। ତ ଯାହା ପଢ଼େଇଲେ ଆଜି, ସଏଲ୍ କ'ଣ, ତାର ଫର୍ମେସନ୍ କେମିତି, ତାର କ'ଣ କ'ଣ ଫ୍ୟାକ୍ଟର ଏଫେକ୍ଟ, ହ୍ୟୁମସ୍ କ'ଣ, ଟାଇପ୍ସ ଅଫ୍ ସଏଲ୍ କ'ଣ, ସବୁ ଯାକ ପଏଣ୍ଟ ବହୁତ ଡିଟେଲ୍ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଏତିକି ଗୋଟେ ରିକ୍ୱେଷ୍ଟ ହେଲା, ଗୋଟେ ଲାଇକ୍ କରିବେ, ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ଆପଣଙ୍କ କେଉଁ ଜିନିଷଟା ଭଲସେ ଡିଟେଲି କ୍ଲିୟର ହେଇପାରିଲା, ଆଟଲିଷ୍ଟ ଗୋଟେ କମେଣ୍ଟ ଦରକାର। ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ହେଇଥିବା ଦରକାର। ସମସ୍ତେ ଡେଫିନେଟଲି କହିବ ନା ସଏଲ୍ ପଢ଼ିବାର ଅନ୍ଦାଜ କିଛି ଅଲଗା ହେଲା କି ନାହିଁ, ନା ଡିଟେଲି ଯେଉଁଭଳିଆ ଆପଣ ପଢ଼ନ୍ତି ବହିରୁ ସେଇ ଟାଇପ୍ର ମୁଁ ପଢ଼େଇଛି, ନା କିଛି ନୂଆ ଟାଇପ୍ର ଆପଣମାନଙ୍କୁ ମୁଁ ପଢ଼ାଇବାକୁ ଚାହିଁଛି। ତ ମୋତେ ଡେଫିନେଟଲି କହିବେ କେମିତି ସଏଲ୍ ଆଜି ପଢ଼ାଲା। ବାକି ନେକ୍ସଟ କ୍ଲାସ୍ କାଲି ଦିନ 10ଟାରେ ଆସି ଆଭେଲେବୁଲ୍ ହେଇଯିବେ, ଆଉ ରାତି 9ଟାରେ ଆଜି କୁଇଜ୍ରେ ଆଭେଲେବୁଲ୍ ହେଇଯିବେ। ତ ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।